ନମସ୍କାର, ଭ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ରାଜ୍ୟରେ ଗତ କିଛି ଦିନ ହେଲାଣି ନାବାଳିକା ଦୁଷ୍କର୍ମ, ନିଖୋଜ ହେବା ଘଟଣା ବଢ଼ି ଚାଲିଛି। ପ୍ରତିଦିନ କେଉଁଠି ନା କେଉଁଠି ଏପରି ଲଜ୍ଜାଜନକ ଘଟଣା ଘଟୁଥିବା ଖବର ଆସୁଛି। ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରି ଆସୁଛେ। ବିଭିନ୍ନ ମହଲରେ ଏପରି ଘଟଣା ସବୁକୁ ଅତି କଡ଼ା ଭାଷାରେ ନିନ୍ଦା କରାଯାଉଛି। ଏପରିକି ଏହାକୁ ନେଇ ବିଧାନସଭାରେ ଗତକାଲି ଉଦ୍ବେଗ ପ୍ରକାଶ ପାଇଛି। ଅନେକ ଦାବି କରୁଛନ୍ତି, ଏପରି ଘଟଣା ରୋକିବାକୁ ହେଲେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କିଛି ଲୋକଙ୍କ ଭିତରେ ଏଭଳି ରୁଗ୍ଣ ମାନସିକତା ବଢ଼ୁଛି? ତାହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, କାହିଁକି ବଦଳୁନି ମାନସିକତା। ତେବେ କାହିଁକି ବଦଳୁନି ମାନସିକତା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ମହିଳା କମିଶନ ସଦସ୍ୟା ନମ୍ରତା ଚଢ୍ଢା ମ୍ୟାଡ଼ାମ ଅଛନ୍ତି ଏବଂ ଅଛନ୍ତି ୱୁମେନ୍ ଲିଗାଲ ସେଲ୍ର ଡିରେକ୍ଟର ଏବଂ ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କାହିଁକି କମୁନି ମାନସିକତା, ଏ ଯେଭଳି ଯେଉଁ ଟପିକ୍ ଆମେ ନେଇଛେ, ନିହାତି ଭାବରେ ଏ ନେଇକି ଅନେକ ଡିବେଟ୍ ହେଇସାରିଲାଣି। ଅନେକ ଟିଭି ଚ୍ୟାନେଲରେ ଆମେ ମଧ୍ୟ ଡିବେଟ୍ କରିସାରିଲୁଣି। ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଏ ସମ୍ପର୍କରେ କରାଗଲାଣି। ତଥାପି ଆପଣ ଯଦି ଦେଖିବେ, ଗତ 2 ଦିନ ଭିତରେ ତିନୋଟି ଚାରୋଟି କେସ୍ ଆସିଗଲାଣି ନାବାଳିକା ଦୁଷ୍କର୍ମ ଘଟଣା ଏବଂ ଛୋଟ ଛୋଟ ଛୁଆମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। କ'ଣ କହିବେ, ଘଟଣା କେମିତି କମିବ, ନମ୍ରତା ମ୍ୟାଡ଼ାମ?
ପ୍ରଥମ କଥା ମୁଁ କହିବି, ଯେତେ ସବୁ ଘଟଣା ଗୁଡ଼ା ଏବେ ସାମ୍ନାକୁ ଆସୁଛି, ଏଇଟା ରିପୋର୍ଟେଡ୍ କେସେସ୍। ଆଗରୁ ଏତେ ସବୁ ରିପୋର୍ଟିଂ ହେଉନଥିଲା। ତ ଏଇଟା ଗୋଟେ ପଜିଟିଭ୍ ସାଇନ୍ ନିଅନ୍ତୁ। ସେ ଗଭର୍ଣ୍ଣମେଣ୍ଟକୁ ବି ଏଥରେ ଡରିବାର କିଛି ନାହିଁ, ସମାଜରେ ବି ଏତେ ମାନେ କରିବାର ଆବଶ୍ୟକତା ନାହିଁ। ଏଇଟା ଭାବନ୍ତୁ ଯେ ଆଟଲିଷ୍ଟ ଲୋକମାନେ ଏବେ କିଛି ପିଲାମାନଙ୍କ ଉପରେ ଯଦି ଅପରାଧ ହେଉଛି, ଦୁଷ୍କର୍ମ ହେଉଛି, ସେଇଟା ରିପୋର୍ଟିଂ ହେଉଛି। ଯେଉଁ ପର୍ଯ୍ୟନ୍ତ ଆପଣ କେସେସ୍ ଗୁଡ଼ା ରିପୋର୍ଟିଂ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବି ପ୍ରଶାସନକୁ ହଉ, ପୁଲିସକୁ ହଉ, ଯେଉଁ ଆମର ବିଧି ବିଧାନ ନ୍ୟାୟ ବ୍ୟବସ୍ଥା ଅଛି, ଆମେ ତାକୁ କେବେ ବି ଆକ୍ଷେପ କରିପାରିବା ନାହିଁ ଯେ ଯଦି ରିପୋର୍ଟିଂ କେସେସ୍ ହେଉଛି, ତାରପରେ ଯଦି ପୁଲିସ ଯଦି ଆକ୍ସନ୍ ନେଉନାହାନ୍ତି, କେସ୍ର ଠିକ୍ ସେ ଇନଭେଷ୍ଟିଗେସନ୍ କରିକି ଯେଉଁମାନେ ଅପରାଧୀମାନଙ୍କୁ ଆରେଷ୍ଟ କରୁନାହାନ୍ତି, କୋର୍ଟ ଫରୱାର୍ଡ କରୁନାହାନ୍ତି, କିମ୍ବା ସମାଜରେ ସମସ୍ତେ ନୀରବ ହେଇକି ବସୁଛନ୍ତି, କିମ୍ବା ବିଧାନସଭାରେ କିଏ ପ୍ରଶ୍ନ ପଚାରୁନାହାନ୍ତି, ତାହେଲେ ଆମେ କହିବା କିଛି ନା କିଛି କେଉଁ ଜାଗାରେ ଲୋକମାନେ ନିଜେ ବହୁ ସ୍ୱାର୍ଥପର ହେଇଗଲେ। ତ ପ୍ରଥମ କଥା ହେଲା, କେସେସ୍ ଗୁଡ଼ା ରିପୋର୍ଟିଂ ହେଉଛି, ଆଗରୁ ହଉନଥିଲା।
ସେଥିପାଇଁ ବୋଧେ ସାମ୍ନାକୁ ବେଶୀ ଆସୁଛି।
ଏବେ ବି ହଁ, ନା ନା, ହଁ, ସେ ପାଇଁ ଆମେ ଭାବୁଛୁ ଯେ ଏବେ ବହୁତ ବଢିଗଲା। ଆଗରୁ ବି ବଢୁଥିଲା। ଆଗରୁ କ'ଣ ହଉଥିଲା, ଲୋକ ଲଜ୍ଜାର କଥା କହନ୍ତୁ କିମ୍ବା ଘରର ପ୍ରେସର କହନ୍ତୁ କିମ୍ବା ପୁଲିସ ତାଙ୍କ କଥା ଶୁଣୁନଥିଲେ କିମ୍ବା ବହୁତ ଗୁଡ଼େ କାରଣ ଥିଲା, ଗଣମାଧ୍ୟମ ଏତେ ଆକ୍ଟିଭ ନଥିଲା। ଗାଁର କଥା, ଗାଁରେ ତାଙ୍କର କଙ୍ଗାରୁ କୋର୍ଟ, ପ୍ରଜା କୋର୍ଟ ବସିକି ସମାଧାନ କରୁଥିଲେ। ଗୋଟେ ପଞ୍ଚାୟତର ଲୋକ ବସିବେ, ଯଦି କୋଉ ଜାତି, ସେମ୍ ଜାତି ଭିତରେ କୋଉ ଲୋକ ଯଦି ଅପରାଧ କରିଛି ବି କିମ୍ବା ଅଲଗା ଜାତିର ପିଲା କରିଛି, ସେମାନେ ସେଇ ହିସାବରେ ଦଣ୍ଡ ଦଉଥିଲେ। ତ ସେ କଥାଟା ସେଇଠି ରହିଯାଉଥିଲା, ବାହାରକୁ ଆସୁନଥିଲା। ଲୋକମାନେ ସେଇଥିରେ ସନ୍ତୁଷ୍ଟ ହେଇକି ରହୁଥିଲେ। ଯୋଉ ଲୋକମାନେ ଅସନ୍ତୁଷ୍ଟ ହଉଥିଲେ, କାଁ ଭାଁ କୋର୍ଟକୁ ଯାଉଥିଲେ। ତ ଏବେ କୋର୍ଟରେ କେସେସ୍ ରେଜିଷ୍ଟର୍ଡ ହେଲାନି ଏବଂ ବେଳେବେଳେ ଏମିତି ହୁଏ, କୋଉ କୋଉ ଦିନ ଯେମିତି ଇନଫେକ୍ସିୟସ୍ ଡିଜିଜ୍ ଟାଇପ୍ର, ଏଇ ଅନୁଗୁଳରେ ଗୋଟେ ହବ, ମାଲକାନଗିରି, କଳାହାଣ୍ଡି, ଏ ପ୍ରକାରର ମାନେ ଗୋଟେ ଗୋଟେ ଦିନରେ ଆମେ ଚାରିଟା ପାଞ୍ଚଟା ଶୁଣିବୁ। ସେଇଟା ଶୁଣିଲେ ମନକୁ ବହୁତ କଷ୍ଟ ବି ହୁଏ ଯେ ହଁ, ଏଇ ପ୍ରକାରର ଏମିତି ବଢ଼ି ଚାଲିଲା, ଏମିତି ପ୍ରକାର କ'ଣ ବନ୍ୟା ପଳେଇ ଆସିଲା, କ'ଣ ହେଲା ଲୋକଙ୍କର ମାନେ ମାନସିକତାକୁ କ'ଣ ହେଲା, କେମିତି ସମସ୍ତେ କ'ଣ ରୁଗ୍ଣ ହେଇଗଲେ, କ'ଣ ପିଲା ଛୁଆ କାହା ପ୍ରତି ତାଙ୍କର ଦୟା, ମମତା, କରୁଣା କିଛି ବି ନାହିଁ, ଏତେ ତାଙ୍କର ଅପରାଧ ମାନେ ଏତେ ମାନେ ସାଇକୋଲୋଜିକାଲି ଏତେ ସେକ୍ସୁଆଲ ପରଭର୍ଟେଡ୍ ହେଇଗଲେ, ଏ ପ୍ରକାର ପ୍ରଶ୍ନ ହୁଏ। ତ ସେଇଟା ଗୋଟେ ଅଲଗା ଦିଗ। କିନ୍ତୁ ଯଦି କେସେସ୍ ଗୁଡ଼ା ରିପୋର୍ଟ ହେଉଛି, ସେଇଟା ଗୋଟେ ପଜିଟିଭ ଯେ ହଁ, ଲୋକମାନେ ଏବେ ବାହାରକୁ ଆସିକି କେସ୍ ରିପୋର୍ଟ କରୁଛନ୍ତି। ଦ୍ୱିତୀୟ କଥା, ଯଦି ତାର ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନ କରିବ କିମ୍ବା ପ୍ରଶାସନିକ ଅଧିକାରୀମାନେ ଯେଉଁ କାମ କରିବା କଥା ନ କରିବେ କିମ୍ବା ଶାସକ ଦଳରେ କିମ୍ବା ବିରୋଧୀ ଦଳ ବି ଯଦି ଏଇ ମୁଦ୍ଦାକୁ ଠିକ୍ ସେ ନ ଉଠେଇ ପାରୁଛନ୍ତି, ତାହେଲେ ଆମେ ଭାବିବା କୋଉଠି ନା କୋଉଠି ଆମ ସମାଜରେ ମାନେ ଏଇ ଜିନିଷ ପ୍ରତି କାହାର ସମ୍ବେଦନ ମାନେ ଯୋଉ ମାନେ ସମ୍ବେଦନହୀନ ରହିଗଲେ ସେମାନେ।
କିନ୍ତୁ ବିରୋଧୀ ଦଳ ମୁଦ୍ଦା ଉଠାଉଛନ୍ତି। ଯଦି ଆମେ ଗତକାଲି ଦେଖିବା, ବିଧାନସଭାରେ ଏଇ କଥା ଉଠିଛି, ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ବିରୋଧୀମାନେ ଗୋଟେ ପ୍ରକାର ବିଧାନସଭାକୁ ହୁଲୁସ୍ଥୁଲ କରିଛନ୍ତି।
ଆପଣ ପର୍ସନାଲ ଆଟାକ୍ ଯେତେବେଳେ ହୁଏ, ମୋର ମନେ ଅଛି ରାଧାରାନୀ ମ୍ୟାଡାମ ମୋର ମହିଳା କମିଶନରେ ସେ, she was my contemporary.
ଏଇଟା ଯଥେଷ୍ଟ ନୁହେଁ କି?
ମାନେ ମୋ ସାଥିରେ ବହୁତ ବଢ଼ିଆ କାମ କରିଛନ୍ତି। ସେ ଡାଇନାମିକ୍ ଲେଡି ଗୋଟେ, ତାଙ୍କ ଉପରେ ଗୋଟେ ଜଣେ ଶାସକ ଦଳର ନେତା ତାଙ୍କୁ ଗୋଟେ କମେଣ୍ଟ ମାରିଥିଲେ, ବହୁତ ଅଭଦ୍ର ଭାଷାରେ କହିଥିଲେ। ସେ ଟେବଲ ଉପରେ ପୁରା ଚଢ଼ିକି ପୁରା ମାନେ ପୋଷ୍ଟର ଧରିକି ପ୍ରୋଟେଷ୍ଟ କରିଥିଲେ। ବହୁତ ଜାଗାରେ ଆମେ ଦେଖିଛୁ ବିରୋଧୀ ଦଳ ଏଇ ପ୍ରକାର ଜିନିଷ କରନ୍ତି, କିନ୍ତୁ ଯେତେବେଳେ ତାଙ୍କ ଉପରେ ପର୍ସନାଲ ଆଟାକ୍ ହୁଏ, ସେ ବହୁତ ଯୋଉ ନେତାମାନେ ବିରୋଧୀ ଦଳର ଅଛନ୍ତି, ସେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବାମପନ୍ଥୀ ହୁଅନ୍ତୁ, ଡାହାଣପନ୍ଥୀ ହୁଅନ୍ତୁ, ସେମାନେ ସେମିତି ବିରୋଧ ପ୍ରଦର୍ଶନ କରନ୍ତି। କିନ୍ତୁ ଯେତେବେଳେ ମହିଳା ଏବଂ ଶିଶୁଙ୍କର ହୁଏ, ସେମାନେ କେବଳ ମାତ୍ର କିଛି ସ୍ଲୋଗାନ ଦେବେ, ହୋ ହାଲ୍ଲା କରିବେ, ତାରପର ସମସ୍ତେ ଆସିକି ବାହାରକୁ ବସିଯିବେ ଟିଭି ସାମ୍ନାରେ।
ତ ଆପଣଙ୍କ କହିବା କଥା ଯେ ଏତିକି ଯଥେଷ୍ଟ ନୁହେଁ।
ଯଥେଷ୍ଟ ନୁହେଁ। ଯୋଉ ଆନ୍ତରିକତା ସହ ଗୋଟେ କରିବା ଆବଶ୍ୟକ, ଯେମିତି ଆମ ଉପରେ ଯଦି ପର୍ସନାଲ ଆଟାକ୍ ହେଲେ, କିଏ ଯଦି ଆମକୁ ଖରାପ ଭାଷାରେ ଇଙ୍ଗିତ କରିବ, କମେଣ୍ଟ ମାରିବ, ଆମେ ଯୋଉ ହିସାବରେ ରିଆକ୍ସନ କରିବା, ଯୋଉ ପର୍ଯ୍ୟନ୍ତ ବିରୋଧୀ ଦଳର ନେତାମାନେ ସେମିତି ରିଆକ୍ସନ ନ କରୁଛନ୍ତି, for me it is totally drama.
ଆଚ୍ଛା, ଜୟଶ୍ରୀ ମ୍ୟାଡ଼ାମ, କ'ଣ କହିବେ? ଯେଉଁଭଳି ଭାବେ ଗୋଟେ ଉଦ୍ବେଗର ବିଷୟ ବୋଧେ କହିବା, କାହିଁକି ନା ଉଦ୍ବେଗର ବିଷୟ ଛଡ଼ା ଆଉ କିଛି ନାହିଁ, କାହିଁକି ଏଭଳି ମାତ୍ରାରେ ବଢ଼ି ଚାଲିଛି ଏଭଳି ଘଟଣା। ଆପଣଙ୍କର ପ୍ରଥମ ମତ କ'ଣ ରହିବ, ଆପଣଙ୍କ ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ଯେତେବେଳେ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆମେ ଚାରିଟା ପାଞ୍ଚଟା ଶୁଣୁଛେ, ତା ଭିତରେ ସତ୍ୟତା କେତେ ସେଟା ଆମେ ଜାଣିପାରୁନେ। କିନ୍ତୁ ଗୋଟେ କଥା ହେଉଛି, ଆମ ଲୋକଲୋଚନକୁ ସେଇଟା ଆସିପାରୁଛି, ଆଗରୁ ଯୋଉଟା ଆସିପାରୁନଥିଲା। ତ ସେଗୁଡ଼ାକ ପର୍ଯ୍ୟାୟକ୍ରମେ ଆମେ ଜାଣିବା ଯେ ତା ଦେହରେ ସତ୍ୟତା କେତେ, ମିଥ୍ୟା କେତେ। ଦ୍ୱିତୀୟ କଥା ହେଲା, ସେଇ ଯୋଉ ବିରୋଧୀ ଦଳ ସବୁବେଳେ ବହୁତ ଜୋରରେ ରିଆକ୍ଟ କରୁଛନ୍ତି, କହୁଛନ୍ତି, ସେଇଟା ଗୋଟେ କାରଣ ହେଇଯାଏ। ଛୋଟିଆ ଜିନିଷଟା ବି ବହୁତ ବଡ଼ ଆକାରରେ ସେମାନେ ତାକୁ ପ୍ରେଜେଣ୍ଟ କରନ୍ତି, ଯୋଉଥିରେ କି ବହୁତ କମ୍ ସତ୍ୟତା ଥାଏ। ଆଗରୁ ବି ଏମିତି ହେଇଛି, ଏବେ ବି ହେଇଛି। କିନ୍ତୁ କଥା ହେଲା, ସବୁ ଜାଗାରେ ଯେ ଖାଲି ରେପ୍ କେସ୍ କଣ୍ଟିନ୍ୟୁଅସ୍ ଭାବରେ ହେଉଛି, ଛୋଟ ପିଲାଙ୍କୁ ହେଉଛି, ନିଶ୍ଚିତ ଭାବରେ ହେଉଛି। ଆଉ ଯେହେତୁ ଆମେ ଦୁଇ ଜଣ ଯାକ ସେ ଗୋଟିଏ ଇଏରେ କାମ କରୁଥିଲୁ, ଆମ ପାଖକୁ ବି ଆସେ। ଏଥିରେ ବହୁତ ମିଥ୍ୟା ବି ଥାଏ, ମ୍ୟାଡ଼ାମ୍ ବି ଜାଣିଥିବେ, ଏଥିରେ ବହୁତ ଜିନିଷ ଆସେ ଯୋଉଥିରେ କି ସତ୍ୟତା ନଥାଏ। କିନ୍ତୁ ଏ ଜିନିଷଟା ନିହାତି ଭାବରେ ଘୃଣ୍ୟ ଜିନିଷ, ଆକ୍ସେପ୍ଟେବୁଲ ନୁହଁ ସୋସାଇଟିରେ। ଯେଉଁ ଭଳିଆ ଭାବରେ ଏ ଜିନିଷଟି ହେଉଛି, ତାକୁ ରିପୋର୍ଟିଂ କରୁଛନ୍ତି। ତାପର ପର୍ଯ୍ୟାୟରେ ଆମର ଯାହା ଯାହା ଷ୍ଟେପ୍ସ ନେବା କଥା, ସେଇ ଷ୍ଟେପ୍ସ ଗୁଡ଼ିକ ଜରୁରୀ। ଗୋଟେ ଗୋଟେ ଜାଗାରେ କିଛି ବି ନଥାଏ, ସେ ଜିନିଷ ଗୁଡ଼ିକ ଭାରି ମାନେ ବୁମେରାଙ୍ଗ ହେଇକି ଫେରିଲା ଭଳିଆ ଫେରେ। ତ ପ୍ରତ୍ୟେକ ଜିନିଷଟିକୁ ଆଖିରେ ରଖିଲେ ଆମେ ଜାଣିବା ଯେ ଆକୁ ଆଗକୁ ବଢ଼ିବା ପୂର୍ବରୁ ଆମେ ପ୍ରଥମେ ସଚେତନ ହେବା ଦରକାର ଯେ ସେ ଜିନିଷ ଗୁଡ଼ାକରେ ସତ୍ୟତା କେତେ ଅଛି। ପ୍ରତ୍ୟେକ ଜିନିଷରେ ଆମେ ଡିସ୍କସନ୍ କରୁଛେ, କହୁଛେ, ୟା ପୂର୍ବରୁ ବି କହିଛେ ଯେ ଆଉ ଯେତେବେଳେ ଏଇ ଜିନିଷଟି ହୁଏ, ସେତେବେଳେ ଯେମିତି ମ୍ୟାଡ଼ାମ କହିଲା ଭଳିଆ ବନ୍ୟା ହେଲା ଭଳିଆ ସେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାରିଟା ପାଞ୍ଚଟା ଜାଗାରେ ଏକାଠି ହୁଏ। ଏଇଟା ଗୋଟେ କ'ଣ ପସିବଲ? ଏଇଟା ଗୋଟେ
ତେବେ ଜୟଶ୍ରୀ ମ୍ୟାଡ଼ାମ, ଏଇଟା ସତ୍ୟତା କଥା ଆପଣ ଉଠୁଛନ୍ତି। ଯଦି ଲଗାତାର ଆପଣ ଗତକାଲିର ଯୋଉ ଘଟଣା ଚାରିଟି ଆସିଛି, ତିନୋଟି ଆସିଛି, ସେଥିରେ କ'ଣ ଗୋଟେ ସତ୍ୟତା ଖୋଜିବାକୁ ଆମେ ଯିବା କି? ଗୋଟେ ପୀଡ଼ିତା ବର୍ତ୍ତମାନ
ପର କଥା, ପ୍ରଥମେ ରିପୋର୍ଟିଂ କରିବା, ଏଫଆଇଆର ଲଞ୍ଚ କରିବା, ସତ୍ୟତା ତ ପରେ ମାନେ ପର୍ଯ୍ୟାନୁକ୍ରମେ ଆସିବ। ଯେତେବେଳେ ରିପୋର୍ଟିଂ ହବ, ଏଫଆଇଆର ହବ, ସବୁଗୁଡ଼ିକ ଯାଞ୍ଚ କରାଯିବ, ଏଭିଡେନ୍ସ ପ୍ରୁଫ ରହିବ, ତାପରେ ସତ୍ୟତା ଜଣାପଡ଼ିବ। କିନ୍ତୁ ଏଇ ଯୋଉ ଗୋଟେ ସମାଜକୁ ଯାଉଛି ଯେ ଏଇଟା ଗୋଟେ ବହୁତ ଇଏ ମେସେଜଟେ ଯାଉଛି ଲୋକଙ୍କ ପାଖକୁ ଯେ ସବୁବେଳେ ସବୁ ମୁହୂର୍ତ୍ତରେ ଏଠି ନାବାଳିକା ମାନେ ଟର୍ଚର ହଉଛନ୍ତି। ଏଇ ଯୋଉ ଜିନିଷଟି ଯାଉଛି, ଏଇଟା ଶୁଣିବାକୁ ସମସ୍ତଙ୍କୁ ଖରାପ ଲାଗୁଛି, ଆମକୁ ବି ଖରାପ ଲାଗୁଛି। ଆଉ ଲୋକ ସଚେତନ ହେଇନାହାନ୍ତି ବୋଲି ଆମେ କହିବାନି, କାହିଁକିନା ଲୋକ ସଚେତନ ନହେଲେ ରିପୋର୍ଟିଂ କେବେ କରନ୍ତେନି। ଗୋଟେ ଦିନ ଥିଲା ସେଇଟା ବି ହଉନଥିଲା। ଲୋକ ନିଶ୍ଚିତ ଭାବରେ ଆୱାର ହେଲେଣି, ଆଗ ଅପେକ୍ଷା ଏବେ ବହୁତ ଭାବରେ ଆୱାର ହେଲେଣି। କିନ୍ତୁ କଥା ହେଲା, ୟାର ବେସ୍ଟା କ'ଣ, କୋଉ ଭଳି ଭାବରେ ଏଇଟା ଘଟୁଛି, ସବୁଗୁଡ଼ିକ ତ ସୋସାଇଟିରେ ଘଟିବା ପୂର୍ବରୁ ଆମେ ଦେଖିବା କଥା ଯେ ଝିଅଟି ଯାଇଛି ଘରୁ, ତାକୁ କିଏ ନେଇଛି, କେମିତି ନେଇଛି, ପ୍ୟାରେଣ୍ଟସ୍ ମାନଙ୍କର ବି ଭୂମିକା ଏଥିରେ ରହୁଛି। ତ ପ୍ରତ୍ୟେକ ଜିନିଷଟାକୁ ଆଖି ଆଗରେ ରଖିଲେ ଆମେ ଅପେକ୍ଷା କରିବା ଧୈର୍ଯ୍ୟର ସହକାରେ ଯେ ପ୍ରକୃତରେ ସତ୍ୟତା କ'ଣ। କିନ୍ତୁ ଏଟା ସଚେତନତା ନିଶ୍ଚିତ ଭାବରେ ସୃଷ୍ଟି କରିଛି, ସମାଜରେ କିଛି କାଂଶରେ ସଚେତନତା ସୃଷ୍ଟି କରିଛି, ଯୋଉଥିରେ କି ଆମେ ଆଜି ଜାଣିପାରୁଛେ। ଗୋଟେ ଦିନ ଥିଲା ଆମେ ଏଟାକୁ ଜାଣିପାରୁନଥିଲେ। ଘର ଘର ଭିତରେ ବି ମ୍ୟାଡାମ ହଉଛି ଏଟା, ଆମେ ବାହାରେ ଖାଲି ସୋସାଇଟିକୁ
ଜାଣିଲା ପରେ ବି କିଛି ଲୋକ ଥିଲେ ଯୋଉମାନେ ଚପେଇକି ରଖିଥିଲେ।
ଆମେ କହୁଛେ, କିନ୍ତୁ ଘରେ ଯେତେବେଳେ ମାମୁଁ କି ଦାଦା ଏଇ କାମ କରୁଛନ୍ତି, ସେତେବେଳେ ସେ ଜିନିଷଟା ବାହାରକୁ ଆସିପାରୁନି ନା, ସେଟା ଘର ଭିତରେ ରହିଯାଉଛି। ତ ଏଇ ଜିନିଷ ଗୁଡାକ ଆଗରୁ ଥିଲା, ଏବେ ବି ଅଛି। ଏବେ କିନ୍ତୁ ସେଟାକୁ ଆମେ ଭଲ ଭାବରେ ଜାଣିପାରୁଛେ, ବୁଝିପାରୁଛେ। ତା ପାଇଁ ଏବେ ଜାଣିଥିବେ ଯେ ଆମର ଏଇ ନାବାଳିକା ରେପ୍ କେସ୍ରେ ମାନେ ଫାଶୀ ଦଣ୍ଡ ବି ପୁରା ହେଇଯାଇଛି, ସେଟା କାମ କାୟମ ରହିଛି। ତ ସେ ସବୁ ଜିନିଷ ହେଲା ପରେ ଜଣେ ତା ଏତେ ଆଗକୁ ଯିବା କେତେ ଦୂର ଜଷ୍ଟିଫାଏଡ, ଏଗୁଡ଼ାକ ନିଶ୍ଚିତ ଭାବରେ ଆମେ ଏଭିଡେନ୍ସ ପାଇଲେ ଆଉ ଟିକେ ସେଟା କ୍ଲିୟର ହେଇଯିବ ଜିନିଷ ଗୁଡ଼ିକ।
ଆଚ୍ଛା ନମ୍ରତା ମ୍ୟାଡ଼ାମ, ଯେତେବେଳେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଆମେ ପୋକ୍ସୋ ଆଇନ କରାଗଲା ଏବଂ ଯେଉଁଭଳି ଭାବେ ନାବାଳିକାମାନଙ୍କୁ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଆଇନ ଆସିଲା, ତାପରେ ବି ଗୋଟେ ଭୟ ମନ ଭିତରେ ଲୋକଙ୍କର ରହୁନି, ଯେଉଁମାନେ ମାନସିକତାରେ ପରିବର୍ତ୍ତନ ଆସୁନାହାନ୍ତି। ଏଭଳି ମାନସିକତାର ଲୋକଙ୍କ ପାଇଁ ଆହୁରି ଗୋଟେ କିଛି ପଦକ୍ଷେପ ବା ଅଧିକ କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ଅଛି କି?
ନା, ମୁଁ ତ ସବୁବେଳେ ସମସ୍ତଙ୍କୁ କୁହେ, ଆମେ ଯେତେବେଳେ ବି ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସେମିନାରକୁ ଯାଉଛୁ, ଆମ ଦେଶର ଯେଉଁ ଜୁଡ଼ିସିଆରୀ ସିଷ୍ଟମ ଅଛି, this is one of the best. ଆପଣ ତାକୁ କେହି ବି ଏଇଥରେ ମାନେ ଅସ୍ୱୀକାର କରିପାରିବେନି ଯେ ଭାରତରେ ଜୁଡ଼ିସିଆରୀ
ତଥାପି ଆମର ଆଇନ ବ୍ୟବସ୍ଥା କଥା ଆମେ କହୁଛେ।
ଶୁଣନ୍ତୁ, ପକ୍ସୋ ଆକ୍ଟ 2012 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ତାର ପୂର୍ବରୁ ବି ଆମର ବିଧାନରେ ଥିଲା, ବିଧି ବିଧାନରେ ଅଛି, ରେୟାରେଷ୍ଟ ଅଫ୍ ରେୟାର କ୍ରାଇମ୍ରେ ଯଦି ଏଇ ପ୍ରକାର କ୍ରାଇମ୍ ଗୋଟେ ସ୍ତ୍ରୀ ଉପରେ ହେଉଛି, ମହିଳା, ଶିଶୁ, କାହା ଉପରେ ବି ହେଲେ, ରେୟାରେଷ୍ଟ ଅଫ୍ the rare କ୍ରାଇମ୍ରେ ସେମାନେ ଫାଶୀ ଦଣ୍ଡ ଦଉଥିଲେ। ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ତାପରେ ସ୍ପେସିଫିକ୍ ଯେତେବେଳେ ପକ୍ସୋ ଆକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲା, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନକୁ ଇଣ୍ଟ୍ରୋଡ୍ୟୁସ୍ କରିଲେ ଯେ ପିଲାର କେମିତି ସେକ୍ସୁଆଲ ଆସଲ୍ଟ, ମୋଲେଷ୍ଟେସନ କୋଉ ଆକାରର, ତାର ଯଦି ଭେଜିନାରେ କିଛି ଇନସର୍ଟ କରିଦେଲେ, କିଛି ବି କରିଦେଲେ, ମାନେ ଯେ ବହୁତ ପ୍ରକାରର ତାକୁ ଡିଭାଇଡ୍ କରିଦେଲେ ସେମାନେ ସେକ୍ସନ ୱାଇଜ। আর ସେଇ ସେକ୍ସନ ୱାଇଜରେ ସେ ପନିଶମେଣ୍ଟ ଗୁଡ଼ା ବି ଯେତେ ଯେତେ କଡ଼ା ସବୁ ଚାଲିବ, ସେଇ ଅନୁସାରେ ପନିଶମେଣ୍ଟ ଦେଲେ। ଯେତେବେଳେ ଦେଖିଲେ ଯେ 12 ବର୍ଷର କମ୍ ଝିଅ ମଧ୍ୟପ୍ରଦେଶରେ ହେଲା, ଯୋଉଟା ଆମର କାଠୁଆର ରେପ୍ କେସ୍ ହେଲା, ସବୁ ଜାଗାରେ ଯୋଉ ଲୋକମାନେ ବହୁତ ଜୋରରେ ପାଟିତୁଣ୍ଡ କରିଲେ, ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବିରୋଧ କରିଲେ, ସେ ସମୟ ଗୋଟେ ପ୍ରେସର ଗ୍ରୁପ କାମ କରିଲା ଏବଂ ଭାରତ ସରକାର ଗୋଟେ ନିର୍ଣ୍ଣୟ ନେଲେ ଯେ 12 ବର୍ଷର କମ୍ ପିଲା ଯଦି ଝିଅଟି କିମ୍ବା ପିଲାଟି ଯଦି ସେକ୍ସୁଆଲ ଆସଲ୍ଟ ହବ, ତାହେଲେ ତାକୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ତ ଯଦି ମୃତ୍ୟୁଦଣ୍ଡ, ଦେଖନ୍ତୁ, ଆମ ଦେଶରେ ଗୋଟେ କହିବାକୁ ସମସ୍ତେ ଭଲ ପାଆନ୍ତି। ହଁ, ଯଦି ଯେତେବେଳେ ମୃତ୍ୟୁଦଣ୍ଡ ନଥିଲା, ସମସ୍ତେ ଆକ୍ଟିଭିଷ୍ଟ ମାନେ କହୁଥିଲେ କାହିଁକି ଦୃଷ୍ଟାନ୍ତମୂଳକ ଦଣ୍ଡ ହଉନି, ଶିଶୁମାନେ ନିର୍ଯାତନା ପାଉଛନ୍ତି। ଏବେ ଯେତେବେଳେ ଫାଶୀ ଦଣ୍ଡଟା ମାନେ ହେଇଯାଇଛି, ମାନେ ମ୍ୟାଣ୍ଡେଟରୀ, ଏବେ କହୁଛନ୍ତି ଫାଶୀ ଦେଇଦେଲେ କ'ଣ ଏଇ ସବୁ ଜିନିଷ କମିଯିବ? ତାହେଲେ ତ ଦୁଷ୍କର୍ମୀ ସେ ପିଲାକୁ ସାଥେ ଦୁଷ୍କର୍ମ କରିକି ତାକୁ ଯେମିତି ସୁନ୍ଦରଗଡ଼ରେ ହେଲା, ତାକୁ ମାରିକି ପଳେଇବ, ତାହେଲେ ତାର ତ ଦଣ୍ଡ ତ ସେ ପାଇଲାନି, ସେ ତ ଖୋଜିବେ ପୁଲିସ, କେମିତି ଟ୍ରେସ୍ କରିବେ? ତ ଆପଣ ଯୋଉମାନଙ୍କୁ ଆଲୋଚନା କରିବାର ଅଛି, ସେମାନେ ନିଶ୍ଚିତ କରିବେ। ଗଭର୍ଣ୍ଣମେଣ୍ଟ ଯେତେ ଆଇନ ବନେଇଲେ, ଯେଉଁ ପ୍ରକାରର ବି କାମ କରିଲେ, ସେମାନେ ସବୁବେଳେ ତାଙ୍କ କାମ ହେଲା ଯେ ତାଙ୍କୁ ସବୁବେଳେ ଦୋଷ ବାହାର କରିବେ ଏବଂ ତାଙ୍କର ଷ୍ଟେଟମେଣ୍ଟଟା ଦଉଥିବେ। କିନ୍ତୁ ପିଲା କେମିତି ଜଷ୍ଟିସ୍ ପାଇବ, ଏଇ ଜିନିଷ ଉପରେ କିଏ ଧ୍ୟାନ ଦଉନାହାନ୍ତି। ପିଲାର ଯୋଉ ସବୁ ବ୍ୟବସ୍ଥା ଭିତରେ ଆମର ଜୁଭିନାଇଲ ଜଷ୍ଟିସ୍ ଆକ୍ଟ ଯେତେବେଳେ ଆମେଣ୍ଡମେଣ୍ଟ ହେଇକି 2016 ମସିହାରେ ଆସିଲା, ସେଥିରେ ପୁରା ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା ଅଛି। ଗୋଟେ ପିଲା ମାନେ ତାର ଯଦି ନିଡ୍ ଆଣ୍ଡ କେୟାର ପ୍ରୋଟେକ୍ସନର ଆବଶ୍ୟକତା ରହିଛି, ତାକୁ କ'ଣ କ'ଣ ସବୁ ସୁବିଧା ଦିଆଯିବ ଏବଂ ପିଲା ଯଦି ଆରେଷ୍ଟ ହେଇଯାଇଛି, ମାନେ ଆରେଷ୍ଟ ହେଇନି, ତାକୁ ଯଦି ଧରିଛନ୍ତି ପୁଲିସ ଏବଂ ଆପ୍ରେହେଣ୍ଡ କରିଛନ୍ତି, ତାର କ'ଣ କ'ଣ ଯଦି ଆଇନ ସତରେ ଦ୍ୱନ୍ଦ୍ୱ ରହୁଛି, ତାର କ'ଣ କ'ଣ ବିଧି ବ୍ୟବସ୍ଥା ରହିବ। ତାର ପାଇଁ କେବଳ ମାତ୍ର ଚାଇଲ୍ଡ ୱେଲଫେୟାର କମିଟି ଗଠନ କରାହେଇନି, ପ୍ରତିଟି ଜିଲ୍ଲାରେ ଚାଇଲ୍ଡ ୟୁନିଟ୍ କରାହେଇଛି, ଚାଇଲ୍ଡ ପ୍ରୋଟେକ୍ସନ ସେଲ୍ କରାହେଇଛି, ଅଧିକାରୀମାନେ ନିଯୁକ୍ତି ପାଇଛନ୍ତି। କିନ୍ତୁ ତାରପରେ ବି ଛାତ୍ରାବାସ ହଉ କିମ୍ବା ଯୋଉଟା ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ ରହିଛି କିମ୍ବା ଆଶ୍ରମ ସ୍କୁଲ ରହିଛି, ଏସବୁ ଜାଗାରେ ଆମେ ଦେଖିବାକୁ ପାଉଛୁ।
ସେଠି ଘଟଣା ଆସୁଛି।
ତ ଆମର
ତ ଆମେ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁନି କି ମ୍ୟାଡାମ, ଯେ ଯୋଉ ଜୁଭେନାଇଲ ଜଷ୍ଟିସ ଆକ୍ଟ କଥା ଆପଣ କହୁଛନ୍ତି, ସେ ଆକ୍ଟରେ କେତେ ଜଣ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଲେଣି?
ନା, ଦୋଷୀ ସାବ୍ୟସ୍ତ ନୁହେଁ।
କେତେ ଜଣ?
ଆପଣ ଦେଖନ୍ତୁ, ଏଇ ଯୋଉ ଜିନିଷ ଗୁଡା ଏତେ ସବୁ ସିଷ୍ଟମରେ ରହିଲା, ଏବେ ପ୍ରଶାସନିକ ଅଧିକାରୀ କେ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ ହବ?
ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଆପଣ ଯୋଉ କହୁଛନ୍ତି ଦୋଷୀ ସାବ୍ୟସ୍ତ ହେଲା କ'ଣ, ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଆମର ମାଇନର ଯୋଉମାନେ, ସେମାନଙ୍କୁ ନେଇକି ସେମାନେ ଯଦି ରେପ୍ କେସ୍ରେ ଇନଭଲ୍ଭ ଥିବେ, ତାଙ୍କ ପାଇଁ ଆମର ଦଣ୍ଡବିଧାନର ବ୍ୟବସ୍ଥା ଅଛି। ସେ ବି ଆମର ଏବେ ଆଇନ ହେଇଯାଇଛି ଯେ 16 ବର୍ଷ ପରେ, 17 ଇୟର୍ସ ଅବଭ ଚିଲଡ୍ରେନ୍ କୋର୍ଟକୁ ଆମେ ପଠେଇ ଦଉଛୁ। ସେଠି ସେମାନେ ମେଜର ଯୋଉ ମାନେ ଗୋଟେ ଫାଷ୍ଟ ଏଡିଜିଏ ପାଖରେ ସେଟା ପ୍ରେଜେଣ୍ଟ ହଉଛି, ସେମାନଙ୍କୁ ସେଇଭଳିଆ ଭାବରେ ଦଣ୍ଡିତ କରାହଉଛି। କିନ୍ତୁ କଥା ହେଲା, ଯଦି ଗୋଟେ ମାଇନର ଝିଅକୁ ଗୋଟେ ମେଜର ରେପ୍ କରିଥିବ, ସେଠି ଆମର କୌଣସି ରୋଲ ନାହିଁ। ସେଠି ସେ ଯୋଉ ଭଳିଆ ଭାବରେ ଦଣ୍ଡ ପାଇବା କଥା, ସେଟା ସେସନ କୋର୍ଟରେ ତାର ବିଚାର ହବ।
କିନ୍ତୁ ମାଇନର ଯଦି ହବ, ଚାଇଲ୍ଡ ୱେଲଫେୟାର କମିଟିର ରୋଲ ଅଛି।
କିନ୍ତୁ ମାଇନର ଯଦି ହବ, ତାହେଲେ ଆମର ପୋକ୍ସୋ ଆକ୍ଟ ଅନୁସାରେ ତାର ସବୁ ପ୍ରକାର ବନ୍ଦୋବସ୍ତ ଅଛି, ଯୋଉଥିରେ କି ସେ ପଇସା ପାଇପାରିବ, ସବୁ ପାଇପାରିବ, ସେ ତା ଇଜ୍ଜତଟା ଆଉ ପାଇବ କି? ଯୋଉ ଜିନିଷଟା ତାର ଚାଲିଗଲା, ସେ ଜିନିଷଟା ଆଉ ସେ ପାଇବନି।
ନା, ମୁଁ ଏଇଠି କହୁଥିଲି ଯେ ଏଇ ଏତେ ସବୁ ଜିନିଷ ବିଧି ବ୍ୟବସ୍ଥା ଭିତରେ କାହିଁକି ଠିକ ସେ ହଉନି, କାହିଁକି ଏତେ ସଂଖ୍ୟାରେ ପିଲାମାନଙ୍କ ଉପରେ ଦୁଷ୍କର୍ମ ବଢୁଛି। ଆଜି ଆମେ ଡିସ୍କସନରେ ଆସୁଛୁ ପିଲାମାନଙ୍କ ଉପରେ ଯୋଉ ଦୁଷ୍କର୍ମ ବଢିଲା, କାହିଁକି ହଉଛି? ଯେହେତୁ ଆମର ଆକାଉଣ୍ଟେବିଲିଟି ଫିକ୍ସ ହେଇନି। ଯଦି କୌଣସି ଏଇ ସବୁ ବ୍ୟବସ୍ଥା ଭିତରେ ଯଦି ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଉମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଯଦି ତା ଡ୍ୟୁଟି କର୍ତ୍ତବ୍ୟକୁ ହେଳା କରୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହବ, ତାର କିଛି ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, ଆପଣ ସିଧା, ମୁଁ ତ ଏଇଠି କାହାକୁ ଆକ୍ଷେପ କରିବାକୁ ଚାହୁଁନି, ଢେଙ୍କାନାଳର ଆମେ ଏକ୍ସାମ୍ପଲ ନେଲୁ, ସେଇଠି କିଛିଟା ଆଶ୍ରମ ସ୍କୁଲରେ ବହୁତ କିଛି ବାହାରିଲା। I don't want to discuss conversion ଠୁ ଆରମ୍ଭ କରି ସେକ୍ସୁଆଲ ଆବ୍ୟୁଜ, ମାନେ ସବୁ ଜାଗାରେ ଆମେ କ'ଣ କରୁଛୁ, କାଁ ଭାଁ ଗୋଟେ କୋଉ ସ୍କୁଲର ଗୋଟେ ଦିଦିକୁ ସସ୍ପେଣ୍ଡ କରିଦଉଛୁ, କୋଉ ଗୋଟେ ସୁପରିଟେଣ୍ଡେଣ୍ଟ ସାର୍କୁ ସସ୍ପେଣ୍ଡ କରିଦଉଛୁ।
ଏତିକି ଯଥେଷ୍ଟ ନୁହେଁ।
ଯଦି ହଁ ଟେମ୍ପରାରୀ। ଆଚ୍ଛା, ଯୋଉ ଯଦି ସେ ଝିଅଟା ପ୍ରେଗନେଣ୍ଟ ହେଇଯାଇଛି, ଜାଣିପାରି ନାହାନ୍ତି, ଛୁଆ ଜନ୍ମ କଲା, ANM ଦିଦିକୁ ଆମେ ବରଖାସ୍ତ କରିଦଉଛୁ, କେତେବେଳେ ଅଙ୍ଗନବାଡି ଦିଦିକୁ ଉପରେ ମାନେ ପଡ଼ିବ, ମାଡ଼ ପଡ଼ିବ। କିନ୍ତୁ ଗୋଟେ ଜିଲ୍ଲାର ଗାର୍ଜିଆନ କେ କହନ୍ତୁ, ଗୋଟେ ଡିଷ୍ଟ୍ରିକ୍ଟର ଯାହାର ଅଣ୍ଡର ଏଇ ସବୁ କାମ ସୁପରଭିଜନ ହୁଏ, ସେଇଟା ହଉଛି ମାନେ ସୋଲ ଅଥରିଟି ହଉଛନ୍ତି ହାକିମ, ଯାହାକୁ ଆମେ କହୁଛୁ ହାକିମ ବାବୁ, କଲେକ୍ଟର। ହଁ, ତାକୁ କିଏ ଆନ୍ସରେବଲ ହଉନାହାନ୍ତି। ତାଙ୍କୁ କିଏ ବି କେତେବେଳେ ଶାସକ ଦଳରେ ଯୋଉ ଅଛନ୍ତି, ମାନେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି କିମ୍ବା ତାଙ୍କର ଚିଫ ସେକ୍ରେଟାରୀ ଅଛନ୍ତି, କେବେ ବି ତାକିଦ କରିଛନ୍ତି what collector was doing? ଯେତେବେଳେ ପିଲାମାନେ ପୋକର ଡାଲି ଖାଇବେ, ଖାଦ୍ୟ ଭିତରେ ଥିବ, ତାଙ୍କୁ ଆମେ ଆଶ୍ରମରେ ଦବୁ, ହଁ, ମନ୍ତ୍ରୀ ଉପରେ ଗୋଟେ ପ୍ରେସର ହବ, ଯେହେତୁ ଏଇଟା ପଲିଟିକାଲ ଇସ୍ୟୁ ହେଇଗଲା, ତାଙ୍କ ଭାଇ ସପ୍ଲାଇ କରିଥିଲେ, ଗୋଟେ ଜୋର ସୋର କରିକି ତାଙ୍କୁ ରିଜାଇନ ଦିଅନ୍ତୁ। କିନ୍ତୁ ଯୋଉ ପ୍ରଶାସନିକ ଅଧିକାରୀ ସ୍ୟାଙ୍କସନ କରୁଥିଲେ, ଯୋଉମାନେ ସେ ରାସନକୁ ସେଇଠି ପଠଉଥିଲେ, ଯୋଉମାନଙ୍କର ସେଇଠି CCTV camera ଲଗେଇବା କଥା, ଯାହା ସବୁ ପ୍ରିକସନାରୀ ମେଜର ନବା କଥା, ସେମାନେ ଲଗଉନାହାନ୍ତି, ତାଙ୍କ ଉପରେ କେହି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି।
ବ୍ୟବସ୍ଥାରେ ଯେହେତୁ ହୁଗୁଳାପଣ ରହୁଛି।
ମ୍ୟାଡାମ, ଦେଖନ୍ତୁ, ଯେତେ ଆଶ୍ରମ ସ୍କୁଲ ଅଛି, ଯାହା କହୁଥିଲେ ସେଠି ପିଲାମାନଙ୍କ ରହିବା ବନ୍ଦୋବସ୍ତ ଅଛି, ତାର ଗୋଟେ ରୁଲ ଅଛି, ତାର ଗୋଟେ ପ୍ରିନ୍ସିପଲ ଅଛି। ଦେଖନ୍ତୁ, ଯେତେବେଳେ ପିଲାମାନେ ଘରକୁ ଯାଆନ୍ତି, ସେତେବେଳେ ବି ଡକ୍ଟର ଚେକଅପ୍ ହେଇକି ଯାଆନ୍ତି। ପିଲାମାନେ ଯେତେବେଳେ ଆସନ୍ତି,
ସେତେବେଳେ
ମେଡିକାଲ ଏକ୍ସାମିନେସନ ହୁଏ।
ମେଡିକାଲ ଏକ୍ସାମିନେସନ ହେଲେ ଦେଖନ୍ତୁ, ପିଲାଟା ଘରକୁ ଯାଇଛି, ସେଠୁ ହୁଏତ କିଛି କୁକର୍ମ କରିଥିବ, ଯୋଉଟା କି ଏମାନଙ୍କ ଉପରେ ବ୍ଲେମ୍ ହବ। ତ ସେଇଥିପାଇଁ ଏ ବନ୍ଦୋବସ୍ତ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଫାଇଲ ପ୍ରୋସେସିଂ। ଫାଇଲଟା ଗୋଟେ ଟେବୁଲରୁ ଗୋଟେ ଟେବୁଲକୁ ଯିବା ର ଡିଲେଡ ମ୍ୟାଟର ଯୋଉ ଆମର, ଯୋଉଟା କି ସବୁ ଜିନିଷକୁ ଖରାପ କରିଦିଏ। ଏଇ ଜିନିଷଟାକୁ ଯେତେ ତନ୍ନ ତନ୍ନ କରି ଆଗକୁ ନେବେ, ଯେତେ ଶୀଘ୍ର କରିବେ, ଯେତେ ଫାଷ୍ଟ କରିବେ, କଲେକ୍ଟର ଯେତେବେଳେ ଫାଇଲ ଦେଖନ୍ତି, ସେଟା ଗୋଟେ ଇତିହାସ ହେଇଯାଇଥାଏ, ସେତେବେଳେ ସେଟା ଇତିହାସ ବନି ଯାଇଥାଏ। ତ ସେଇଟା ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ, ତାକୁ
ସେତିକି ମାନେ ଆମେ ସରକାରୀ ସ୍ତରରେ ସେଇ ଏଇ ଯୋଉ ପ୍ରୋସିଜରଟା ଆପଣ କହୁଛନ୍ତି, ସେଇ ପ୍ରୋସିଜରଟାକୁ ସେତିକି ଗୁରୁତ୍ୱ ସମସ୍ତେ ଦବା ଦରକାର, ତଳ ସ୍ତରର କର୍ମଚାରୀ ହୁଅନ୍ତୁ ବା କଲେକ୍ଟର ପର୍ଯ୍ୟନ୍ତ।
ଇମିଡିଏଟ ଆକ୍ସନ। ଆଉ ଯୋଉ ପର୍ଯ୍ୟନ୍ତ ଉଚ୍ଚ ଅଧିକାରୀ ଉପରେ ଇମିଡିଏଟ ଆକ୍ସନ ହବନି, ତଳ ଅଧିକାରୀ ମାନେ ଡରିବେନି।
ଡରିବେନି,
ସେ ଜାଣିଛନ୍ତି ଯେ ଜଣକୁ ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିଦେଇକି ତାଙ୍କୁ ଆମେ ବଳି ପକେଇଦବା, ତାଙ୍କୁ ସସ୍ପେଣ୍ଡ କରିଦବା, ଇସ୍ୟୁ ପୁରା ଶାନ୍ତ ହେଇଯିବ, ଆଉ ଯେମିତି ଚାଲିଛି ଚାଲିଛି। ତ ଆମର ଏବେ ଟିକେ ଆମର ଭ୍ୟୁ ଚେଞ୍ଜ କରିବାକୁ ପଡିବ, ଆକ୍ସନ ଅଫ ପ୍ଲାନ୍ ଚେଞ୍ଜ କରିବାକୁ ପଡିବ, ଆମର ଆକାଉଣ୍ଟେବିଲିଟି ଫିକ୍ସ କରିବାକୁ ପଡିବ। ଆପଣଙ୍କର ଯୋଉ ଲୋକ ପ୍ରତିନିଧି ଅଛନ୍ତି, ସେ ବିଜେପିର ହେଇପାରନ୍ତି, ବିଜେଡିର ହେଇପାରନ୍ତି, କଂଗ୍ରେସର ହେଇପାରନ୍ତି, ତାଙ୍କର ବି ଆକାଉଣ୍ଟେବିଲିଟି ଫିକ୍ସ କରନ୍ତୁ। ସେ ଲୋକ ପ୍ରତିନିଧି ସେ ଯେତେବେଳେ ଗୋଟେ ଆଶ୍ରମକୁ ଯାଉଛନ୍ତି, ଗୋଟେ ସ୍କୁଲକୁ ଯାଉଛନ୍ତି, ଗୋଟେ ଅନୁଷ୍ଠାନକୁ ଯାଉଛନ୍ତି, ଗୋଟେ ଗାଁକୁ ଯାଉଛନ୍ତି, ପ୍ରୋଗ୍ରାମରେ ଫୁଲମାଳ ପିନ୍ଧିକି ଦୀପ ପ୍ରଜ୍ୱଳନ କରି ଗୋଟେ ମୁଖ୍ୟ ଅତିଥି ହିସାବରେ ବସୁଛନ୍ତି, କଲେଜ ମିଟିଂରେ ତାଙ୍କ ନହେଲେ ମିଟିଂ ହେଇପାରିବନି, ତାହେଲେ ଯେତେବେଳେ ଅପରାଧ ହଉଛି, ତାହେଲେ why not answerable them?
ତାପରେ ମଧ୍ୟ
ତାକୁ କାହିଁକି ଆନ୍ସରେବଲ କରାହଉନି? ତାଙ୍କୁ କାହିଁକି ତାଗିଦ କରାହଉନି?
ତାପରେ ଲୋକ ପ୍ରତିନିଧି ଯିଏ, ସିଏ ଜେନ୍ୟୁନିଟି ମେଣ୍ଟେନ କରିବା ଦରକାର। ସିଏ ଦଳୀୟ ବ୍ୟବସ୍ଥାରେ ଆଦୌ ରହିବା କଥା ନୁହଁ। ଯେତେବେଳେ ସେ ଲୋକ ପ୍ରତିନିଧି ହେଇଯାଉଛି, ଏଇ ସବୁ କ୍ରାଇମରେ, ଏଇ ସବୁ କେସେସରେ ସିଏ ଜେନ୍ୟୁନିଟି ମେଣ୍ଟେନ ଯେତେ ଦିନ ଯାଏ ନ କରିଥିବ, ଏମିତି ହଇହଲ୍ଲା ହବ, ଏଇ ଅପରାଧ ଚାଲିଥିବ, ଟୁ ବି କଣ୍ଟିନ୍ୟୁଡ।
ଏମିତି ଅପରାଧ ହେବ।
ଏହାର ଫୁଲ ଷ୍ଟପ୍ ପଡ଼ିବା ଭେରି ଡିଫିକଲ୍ଟ।
ନିହାତି ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ସୁଧାର ନ ଆସିଛି, ଯୋଉପରି ସରକାରୀ ବ୍ୟବସ୍ଥାରେ, ଆଉ ଏଇ ହୁଗୁଳାପଣ ବୋଧେ ଏଇ ବ୍ୟବସ୍ଥା ଏମିତି ଅଛି ବୋଲି ଯୋଉମାନେ ଅପରାଧୀ ଅଛନ୍ତି ତାଙ୍କୁ ଗୋଟେ ପ୍ରକାର ଉତ୍ସାହିତ କରୁଛି ବ୍ୟବସ୍ଥା, ତାଙ୍କୁ ଗୋଟେ ପ୍ରକାର ଦିଆଯାଉଛି ଯେ ଆପଣମାନେ ଆମ ବ୍ୟବସ୍ଥା ଏମିତି, ଆମେ ଡର ମଧ୍ୟ ରହୁନି ସେମାନଙ୍କର ଆଗାମୀ ଗୋଟେ କାର୍ଯ୍ୟପନ୍ଥା ନେଲା ବେଳକୁ ବା ସେମାନେ ଯୋଉ ଯାହା ବି କ୍ରାଇମ୍ କରୁଛନ୍ତି, ସେ କ୍ରାଇମ୍ ସେମାନେ ମାନେ ଗୋଟେ ପ୍ରକାର ନିର୍ଭୟରେ କରୁଛନ୍ତି। ଆଉ ଗୋଟେ କଥା ରହିଲା, ସେଇଭଳି ଭାବରେ ଯଦି ଆମେ ତତ୍ପରତା ପ୍ରକାଶ ପାଆନ୍ତା ସରକାରୀ ସ୍ତରରେ କିମ୍ବା ସାମାଜିକ ଅନୁଷ୍ଠାନ ଅନେକ ଅଛନ୍ତି ଏ ନେଇକି କାମ କରୁଛନ୍ତି। ନମ୍ରତା ମ୍ୟାଡ଼ାମ, ସେ ସାମାଜିକ ସଂଗଠନ ଗୁଡ଼ିକର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିଶ୍ଚିତ।
ଯଦି ଆମେ କହିବା-
ଦେଖନ୍ତୁ, ଗୋଟେ ଆଜିଠୁ 20 ବର୍ଷ ପୂର୍ବରୁ ଓଡ଼ିଶା ଇତିହାସରେ ଗୋଟେ କେସ୍ ହେଇଥିଲା। ମୁଁ ସେ ଝିଅର ନାଁ ନେବାକୁ ଚାହୁଁନି, she is a very respectable woman. ସେ ସମୟ ସବୁ ଦଳର ଲେଡିଜ୍ ମାନେ, ସୋସିଆଲ ଆକ୍ଟିଭିଷ୍ଟ ମାନେ ରାସ୍ତାକୁ ଆସି ଯାଇଥିଲେ।
ରାସ୍ତା ରୋକ କରିଥିଲେ। ଲଗାତାର ଭାବରେ ସେ ମୁଭମେଣ୍ଟ ଚାଲିଥିଲା। ଆମେ ତା ସାଥିରେ ଝିଅ ସାଙ୍ଗରେ ପୁରା ସବୁ ଜାଗାରେ ରହିଥିଲୁ, ସେ ମହିଳାଟି ସାଙ୍ଗରେ। ଏବଂ ସେଇ ତାରପରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା। ଏମିତି ଅବସ୍ଥା ହେଲା, ସେଇ ଯୋଉ କଂଗ୍ରେସ ସରକାର ଆଜି ପର୍ଯ୍ୟନ୍ତ ସେ କେସ୍ ଯୋଗୁଁ ଆଜି ପର୍ଯ୍ୟନ୍ତ ସେ କ୍ଷମତାକୁ ଆସିପାରୁନି। ଏବେ କ'ଣ ହେଇଛି, ଯେତେବେଳେ ନୂଆ ସରକାର ଆସିଲା, ସେଇ ସବୁ ଯୋଉ ଆକ୍ଟିଭିଷ୍ଟ ମାନେ ଥିଲେ, ସେ ଯୋଉ ଭଲରେ ପ୍ରଖର ଭାବରେ କାମ କରୁଥିଲେ, ନାରୀ ନିର୍ଯାତନା ଉପରେ କହୁଥିଲେ, ସେମାନେ ସରକାର ସ୍ତରରେ କୋଉଠି ନା କୋଉଠି ନିଯୁକ୍ତି ପାଇଲେ। ହଁ, ଯେତେବେଳେ ସେମାନେ କୋଉଠି ନା କୋଉଠି ନିଯୁକ୍ତି ପାଉଛନ୍ତି କିମ୍ବା ଏଇ ଡିପାର୍ଟମେଣ୍ଟରେ ସେ ଡିପାର୍ଟମେଣ୍ଟରେ କାମ କରିଲେ, କେ ଚାକିରି ପାଇଲେ, କେ ଅନରେରୀ ମେମ୍ବର ହେଲେ, କେ ଏ ପାଇଲେ, କେ ନିଜର ଯଦି ଏନଜିଓ ଖୋଲିଲେ, ସେମାନେ ଯେତେବେଳେ ସରକାର ସାଥିରେ ମିଶିକି କାମ କରିଲେ, ସରକାର ତାଙ୍କୁ ଅନୁଦାନ ଦେଲା। ଆପଣ ମାନେ ଡୋନର ନା, ସେମାନେ ସରକାର ତାଙ୍କର ଦାତା ହେଇଗଲା। ଆପଣ ଦାତା ବିରୁଦ୍ଧରେ କେମିତି ପାଟି ଫିଟେଇବେ? ସୋ ସିଚୁଏସନ ମାନେ ସିଭିଲ ସୋସାଇଟିର ମୁଭମେଣ୍ଟର ଅବସ୍ଥା କ'ଣ ହେଲା? ଯେଉଁମାନେ ପାଟି କରୁଥିଲେ, ଯେଉଁମାନେ ବାହାରକୁ ଯାଉଥିଲେ, ସମସ୍ତେ କୋଉଠି ନା କୋଉଠି ତାଙ୍କର ଅନୁଷ୍ଠାନକୁ ଧରିକି ଭଲ କାମ କରୁଛନ୍ତି। ମୁଁ କହୁନି କାମ କରୁନାହାନ୍ତି, ସେମାନେ ଯେ ଯେ କାମରେ ରହିଗଲେ। ଏବେ ଆପଣ ଯଦି ଯୋଉ କାମରେ ରହିଛନ୍ତି, ଯୋଉ ଡିପାର୍ଟମେଣ୍ଟ ସାଥିରେ କାମ କରୁଛନ୍ତି, ଆପଣ ଭାବନ୍ତୁ ଗୋଟେ ଆଶ୍ରମ ଚଲାଉଛନ୍ତି, ଆପଣଙ୍କର ଅନୁଦାନ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ କହନ୍ତୁ, ହଁ, ଆପଣଙ୍କର ସାଙ୍ଗେ ସାଙ୍ଗେ ବ୍ଲାକ୍ ଲିଷ୍ଟେଡ୍ ହେଇଯିବେ। ଆପଣଙ୍କର ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଥିରେ ମିଶିକି କାମ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ କଲେକ୍ଟରେଟ୍ ଅଣ୍ଡରରେ ଆସୁଛି, ତାଙ୍କ ସୁପରଭିଜନରେ ଆସୁଛି, ଆପଣଙ୍କ ଅନୁଷ୍ଠାନ କାମ କରୁଛି, ଆପଣଙ୍କର କୌଣସି କାର୍ଯ୍ୟକ୍ରମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେବାକୁ ଦବନି, ପରମିଶନ ଦବନି, ଏମିତି ହଇରାଣ କରିବ, ଆପଣଙ୍କୁ ଅନୁଷ୍ଠାନର ବହୁତ ଗୁଡ଼େ ଜିନିଷ କମ୍ କରିଦେବାକୁ ପଡ଼ିବ। ତ ଯୋଉଠି ଡୋନର ମାନଙ୍କ ସାଥିରେ କାମ ଆପଣ କରୁଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ କେମିତି କହିବେ? ତ ସେଇ ଯୋଗୁଁ ସମସ୍ତେ ବି ଚୁପ୍ ହେଇକି ଏଇଟା ବି ଗୋଟେ ସିଭିଲ ସୋସାଇଟିର ମୁଭମେଣ୍ଟ ଓଡ଼ିଶାରେ ଅଛି କି ନହେଲେ ଭାବନ୍ତୁ।
ଏଇଟା ଗୋଟେ ବି ପ୍ରୋତ୍ସାହନ, ଏଇଟା ଗୋଟେ ପ୍ରୋତ୍ସାହନ।
ତାପରେ ବି ମ୍ୟାଡାମ, ଆପଣ ଦେଖିଥିବେ ଯୋଉ ଅର୍ଗାନାଇଜେସନ କହୁଛନ୍ତି, ଏନଜିଓସ୍ କହୁଛନ୍ତି, ମୁଁ ବି ନାଁ ନେବାକୁ ଚାହୁଁନି, କିନ୍ତୁ ଏହା ଭିତରେ ଆପଣ ନିଜେ ଜାଣିଥିବେ ସେଇ ଅର୍ଗାନାଇଜେସନ ଭିତରେ ହିଁ ସେକ୍ସୁଆଲ କାମ ହେଇଛି, ଯୋଉଥିରେ ସେଟା ବାହାରକୁ ବାହାରିଛି।
ହଁ, ବହୁତ ହେଇଛି।
ତ ସେମାନେ ସେ କାମଟା କରୁଛି କିଏ, କରଉଛି କିଏ? ଯୋଉମାନେ ଅନୁଦାନ ଦଉଛନ୍ତି, ଯୋଉମାନେ ତାକୁ ଭଲ ଭାବରେ ଗ୍ରହଣ, ଆପଣ ଦେଖିଥିବେ କିଛି କାମ ନ କରିଥିବା ସଂସ୍ଥାଟିଏ ବି ଆଜି ବହୁତ ଉଚ୍ଚକୁ ଉଠିକି ଯାଉଛି। ତାର କାରଣ କ'ଣ? ସେ ଜାଗାରେ କ'ଣ ହଉଛି କ'ଣ ନାହିଁ ଆପଣ ଜାଣିପାରୁଛନ୍ତି?
ଆପଣ କୁନ୍ଦୁଲି, ଆପଣ ଦେଖନ୍ତୁ, କୁନ୍ଦୁଲି ବିଷୟରେ କିଏ କିଛି କହିଲେ, ଇତିଶ୍ରୀ ବିଷୟରେ କିଏ କିଛି କହିଲେ?
ତ ଏଇ
କିନ୍ତୁ ନିର୍ଭୟାର ଯେତେବେଳେ କାଣ୍ଡ ହବ, ସେ ସମସ୍ତେ କ୍ୟାଣ୍ଡେଲ ଧରିକି, ମାନେ ଦିନ ବେଳେ କ୍ୟାଣ୍ଡେଲ ଧରିକି ସେମାନେ ତାଙ୍କର ମାନେ ଶୋକ ସଭା କରିବେ, ଶୋକ ପ୍ରକାଶ କରିବେ।
ଦିନ ବେଳେ ବି candle
କିନ୍ତୁ ଏଇପଟେ କୁନ୍ଦୁଲିରେ ହେଲା, ତାପରେ କୋଣାର୍କରେ ଗୋଟେ ଅନ୍ଧୁଣୀ ଗୋଟେ ଛୋଟ ପିଲାକୁ ରେପ୍ କରିକି ମାରିଦେଲେ, ଭୟଙ୍କର, ମାନେ ନିର୍ଭୟାଠୁ ବି ବେଶୀ ବ୍ରୁଟାଲ ସେ murder and rape and murder ଥିଲା। ସେ ସମୟରେ ସମସ୍ତେ ଚୁପ୍ ହେଇଗଲେ। ଇତିଶ୍ରୀର କେସ୍କୁ ନିଅନ୍ତୁ, ଗୋଟେ ଡିପାର୍ଟମେଣ୍ଟରୁ ମାନେ it is a totally ମାନେ ପ୍ରୋସିଜୁରାଲ ଫେଲିୟର। ଗୋଟେ ଝିଅଟା ଗୋଟେ ସ୍କୁଲରେ କାମ କରୁଛି, ସ୍ତ୍ରୀ ଲୋକ, ସେ ବାରମ୍ବାର ପ୍ରତିଟି ଡିପାର୍ଟମେଣ୍ଟରେ ଚିଠି ଲେଖିକି ଦଉଛି sexual harassment at work place. ହଁ, ଏଇପଟେ
ସିବିଆଇ ଅଣ୍ଡରରେ ମଧ୍ୟ
ସିବିଆଇ ପର୍ଯ୍ୟନ୍ତ ନା, ସିବିଆଇ କୁ ଗଲା 2 ବର୍ଷ ପରେ। ସେ ସମୟ ସବୁ ଏଭିଡେନ୍ସ, ଆଉ ସିବିଆଇ କୋଉଠୁ ଏଭିଡେନ୍ସ ଆଣିବ? ସ୍ୱର୍ଗଠୁ ଆଣିବ ନା ଇନ୍ଦ୍ର ଦେବଠାରୁ ଆଣିବ?
ଯୋଉ ଆମେ ଘଣ୍ଟ ଘୋଡା କଥା ଯୋଉ କୁହାଯାଏ, ଘଣ୍ଟ ଘୋଡେଇକି ରଖାଯାଉଛି ବୋଲି ଏଇଭଳି କ୍ରାଇମ କୁ
ଆପଣର ନିଜ ରାଜ୍ୟର ଝିଅମାନେ ମରିଯିବେ, ଆତ୍ମହତ୍ୟା କରିବେ, ମରିଯିବେ, ତାଙ୍କ ପାଇଁ ଆପଣ ଅଲଗା ରୋଲ କରିବେ। ଆଉ ଯେତେବେଳେ ଦିଲ୍ଲୀରେ ଗୋଟେ କିଛି ହବ, ତାଙ୍କ ପାଇଁ ଗୋଟେ ମାନେ କାଠୁଆର ରେପ୍ ପାଇଁ ସମସ୍ତେ ବାହାରିଲେ।
ରହୁଛି, ସେଠି ଏମାନଙ୍କର ରୋଲ ଅଲଗା। ଯୋଉଠି ଏମାନେ ଚାହୁଁଛନ୍ତି, ଏମାନେ ଇନଭଲ୍ଭ ଅଛନ୍ତି, ଅଲଗା।
ସେଇଠି ତାଙ୍କର ରୋଲ
ଆଜ୍ଞା, ନିହାତି ଆମେ ଏ ଆଲୋଚନାକୁ ଆଗକୁ ବଢାଇବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଆଲୋଚନାକୁ ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ କାହିଁକି ବଦଳୁନି ମାନସିକତା, ଏବଂ ମୋ ସହିତ ଅଛନ୍ତି ନମ୍ରତା ଚଢ଼ା ମ୍ୟାଡ଼ାମ୍ ଅଛନ୍ତି ଏବଂ ଜୟଶ୍ରୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜୟଶ୍ରୀ ମ୍ୟାଡ଼ାମ୍, ଗୋଟେ ପ୍ରକାର ଆମେ ଆଲୋଚନା ଯାହା କରୁଥିଲେ ଯେ ଗୋଟେ କୁହାଯାଉଛି ବ୍ୟବସ୍ଥାରେ ଯେଉଁ ହୁଗୁଳା ରହିଛି, ହୁଗୁଳାପଣ ଯୋଗୁଁ ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ହୁଗୁଳାପଣ ପ୍ରୋତ୍ସାହନ ଦେଉଛି, ଯାହାଦ୍ୱାରା ସେମାନେ ଗୋଟେ ଅପରାଧ କରୁଛନ୍ତି କିନ୍ତୁ ତାଙ୍କୁ ଗୋଟେ ଘଣ୍ଟ ଘୋଡ଼ା ହେଇକି ରଖାଯାଉଛି। କିନ୍ତୁ ଆଉ ଗୋଟେ କଥା କହିବି, ଯଦି ଆମର ବ୍ୟବସ୍ଥା ରହିଲା, ଯେଉଁଭଳି ଭାବେ ଆମେ କରୁଛେ ପଦକ୍ଷେପ, ଯାହା ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ ନୁହେଁ, ଯାହା ଆପଣମାନେ କହୁଥିଲେ। ଆହୁରି କିଛି କ'ଣ ଏମିତି କରାଗଲେ ଗୋଟେ ପ୍ରକାର ଗୋଟେ କଡ଼ା ପଦକ୍ଷେପ ନିଆଯାଇ ପାରନ୍ତା ସରକାରୀ ସ୍ତରରେ, ଏବଂ ଯାହା ଆପଣ କହୁଛନ୍ତି ଜିଲ୍ଲା ସ୍ତରରେ ଯେଉଁମାନେ ଯିଏ ଜିଲ୍ଲାର ମୁଖ୍ୟ ତାଙ୍କ ଉପରେ ଗୋଟେ ଡର ରହି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲେ ହୁଏତ ତଳ ସ୍ତରର କର୍ମଚାରୀମାନେ ଟିକେ ଡରିବେ ବୋଲି।
ନାଇଁ, ଶୁଣନ୍ତୁ, ଜିଲ୍ଲା ଆମର ସରକାରୀ ବ୍ୟବସ୍ଥା ଯାହା ଅଛି ଠିକ୍ ଅଛି, ତା ଦେହରେ କିଛି ଦୁଇ ମତ ମୁଁ ନୁହଁ। କିନ୍ତୁ କଥା ହେଲା ଦିଟା ଜିନିଷକୁ ଅଲଗା କରିଦେବା କଥା। ପଲିଟିକ୍ସ ଆଉ ଆଡମିନିଷ୍ଟ୍ରେସନ ଦିଟା ଭିତରେ ଯୋଉ ବନ୍ଧୁତ୍ୱଟା ଆଦୌ ଉଚିତ ନୁହଁ। ସେଇଟା ଯୋଉଦିନ ଯାଏଁ ଚାଲିଥିବ, ସେ କଲେକ୍ଟର କ'ଣ କରିବ? କଲେକ୍ଟର ଉପରେ ପ୍ରେସର ପଡ଼ିବ ଉପରୁ, ସେ କ'ଣ କରିପାରିବ?
Political
ତ ତେଣୁକରି ପଲିଟିକାଲ ପ୍ରେସର ପଡ଼ିବ। ତ ଲୋକ ପ୍ରତିନିଧି ଯଦି ଜନମଙ୍ଗଳ ପାଇଁ ସେମାନେ ଆସିଛନ୍ତି, ଯାହା ସେମାନେ ଓଥ୍ ନେଉଛନ୍ତି, ଯାହା ସେମାନେ କହୁଛନ୍ତି, ସେଇ ପାଇଁ ଯଦି ସେ ଆସିଛନ୍ତି, ତାହେଲେ ସେମାନେ ନିଜେ ଡିସାଇଡ୍ କରିବା କଥା ଯେ କଲେକ୍ଟର ହଉ, ଡିସିପିଓ ହଉ, ଏଡିଏମ୍ ହୁଅନ୍ତୁ, ସେମାନେ କ'ଣ ଡିସିସନ୍, ସେମାନେ କ'ଣ ଜାଣିନାହାନ୍ତି କୋଉଟା ରାଇଟ୍ କୋଉଟା ରଙ୍ଗ? ସେମାନେ ଜାଣିଛନ୍ତି, କିନ୍ତୁ ତାଙ୍କ ଉପରେ ପ୍ରେସର ଅଛି। ତ ସେଇଟା ଯୋଉଦିନ ଯାଏଁ ଚାଲିଥିବ ନା ମ୍ୟାଡ଼ାମ, ସେତେ ଦିନ ଯାଏଁ ଏଇଟା କେବେ ବି ଠିକ୍ ହେଇପାରିବ ନାହିଁ। ଆମେ ପ୍ରଶାସନକୁ ଦୋଷ ଦେବା, ପୋଲିସ ଡିପାର୍ଟମେଣ୍ଟକୁ ଦୋଷ ଦେବା, ଜୁଡ଼ିସିଆରୀକୁ ଦୋଷ ଦେବା। ଜୁଡ଼ିସିଆରୀ ତ ଅଲ୍ଟିମେଟ୍ ଏଣ୍ଡ, କିନ୍ତୁ ଏଇ ପ୍ରୋସେସଟା ଯେଉଁ ଅଛି, ଆମେ କାହାକୁ ଦୋଷ ଦେବା? ଆପଣ ଦେଖିବେ, ଗୋଟେ ଆଇଆଇସି ଯୋଉଠି କାମ କରୁଥିବ, ସେଠି ଯଦି ଗୋଟେ କିଏ ଉପର ବେଶ ହେଲ୍ଦି ଲୋକଟା ଏମିତି କାମ କରିଥିବ, ତା ପାଇଁ ପାଞ୍ଚଟା ଲୋକ ଆଇଆଇସିକୁ ପ୍ରେସର ପକେଇଥିବେ। ସେ ଜାଗାରେ ସେ ଆଇଆଇସି କରିବ କ'ଣ? ତ ଏଇ ସବୁ ଜିନିଷକୁ ମୋ କହିବା କଥା, ଲୋକ ପ୍ରତିନିଧି ମାନେ ନିଜେ ଡିସାଇଡ୍ କରିବା କଥା, ପଲିଟିସିଆନ୍ସ ମାନେ ନିଜେ ଡିସାଇଡ୍ କରିବା ଯେ ତାଙ୍କୁ ସ୍ପେସ୍ ଦେବା କଥା ତାଙ୍କ କାମ କରିବା ପାଇଁ। ସେମାନେ ତାଙ୍କ ସ୍ପେସ୍ କମ୍ଫର୍ଟେବୁଲ ହେଲେ ସେମାନେ ନିଶ୍ଚିତ ଭାବରେ ଜାଣନ୍ତି କୋଉ ଭଳିଆ ଭାବରେ ଦଣ୍ଡ ଦେବାକୁ ପଡ଼ିବ, କୋଉ ଭଳିଆ ଭାବରେ ଆଇନକୁ ୟୁଜ୍ କରିବାକୁ ପଡ଼ିବ, ସେମାନଙ୍କୁ ଜଣା। କିନ୍ତୁ ଏଇ ଜିନିଷ, ଏଇ ପ୍ରେସରାଇଜ କରିବାଟା ସବୁବେଳେ
ଏଇ ପ୍ରେସରାଇଜ ଭିତରେ ନମ୍ରତା ମ୍ୟାଡାମ, ଆଉ ଗୋଟେ ପୋଲିସର ଭୂମିକା ଗୋଟେ କଥା ସାମ୍ନାକୁ ଆସୁଛି। ଏଇଭଳି ଅନେକ କେସେସ୍ ରହିଛି ଯୋଉଠି ପୋଲିସର ଭୂମିକା ଗୋଟେ ରୁଗ୍ଣ ଦେଖାଯାଏ। ପୋଲିସ ଯେତିକି ଗୁରୁତ୍ୱର ସହିତ ନେବା କଥା ଏଭଳି କ୍ଷେତ୍ରରେ, ସେତିକି ପୋଲିସ ସେତିକି ଗୁରୁତ୍ୱର ସହିତ ନିଏ ନାହିଁ। ପୋଲିସର ଭୂମିକାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠେନି କି?
ନିଶ୍ଚିତ, ଆମେ ତ ପୁଲିସ ହାତରେ ହିଁ କାମ କରୁଛୁ। ପୁଲିସକୁ ମାନେ ପୁଲିସ ସାଙ୍ଗରେ ଆମର ସବୁବେଳେ ସବୁ କେସ୍ରେ ସାମ୍ନା ହୁଏ। କିନ୍ତୁ ଆପଣ ଦେଖିବେ, ପୁଲିସକୁ ଆମେ ବହୁତ ଶୀଘ୍ର ଦୋଷ ଦେଇ ଦେଉଛେ, ପୁଲିସ ଏମିତି କରିଲେ, ସେମିତି କରିଲେ, ପୁଲିସ ଠିକ୍ସେ କାମ କରୁନାହାନ୍ତି। ପ୍ରଥମ କଥା ହେଲା, ଆମର ଏପର୍ଯ୍ୟନ୍ତ ପୁଲିସରେ ଯେଉଁ ରିଫର୍ମ ହେବା କଥା, ଯେଉଁଟା ଥିଲା ଆମର ମନ୍ମଥ କମିଶନର ଯେଉଁ ରିପୋର୍ଟଟା ଥିଲା, ତାକୁ ଯଦି ଆପଣ ଲାଗୁ କରିବେ, ପୁଲିସର ମାନେ ଆମେ ତାଙ୍କୁ ଲ ଆଣ୍ଡ ଅର୍ଡର ସିଚୁଏସନ୍, ସେ ରଥଯାତ୍ରାରୁ ବି ଡ୍ୟୁଟି ଦେବେ, ସେ ପଲିଟିକାଲର ଗଭର୍ଣ୍ଣରଠୁ ଆରମ୍ଭ କରି ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ଗଭର୍ଣ୍ଣର ଆସିଲେ ତାଙ୍କର ଡ୍ୟୁଟି ଦେବେ, ସୁରକ୍ଷାର ବନ୍ଦୋବସ୍ତ କରିବେ। କୋଉଠି ଯଦି ରାସ୍ତା ରୋକ ହେଲା, କୋଉଠି ରାସ୍ତା ବନ୍ଦ କରିଲେ, ସେଇଠି ବି ଡ୍ୟୁଟି କରିବେ। କୋଉଠି ଯଦି କ୍ରାଇମ୍ ହେଇଛି, ତାକୁ ବି ଇନଭେଷ୍ଟିଗେସନ କରିବେ। ତ ତାରପରେ they are answerable to politician, ତାଙ୍କର ଟ୍ରାନ୍ସଫର, ନିଯୁକ୍ତି ସବୁ ତାଙ୍କ ଭିତରେ। ତ ୱିଥ୍ ପଲିଟିକ୍ସ ଆଣ୍ଡ ପୁଲିସ, ପ୍ରଥମରେ ଯେମିତି ଜୁଡ଼ିସିଆରୀ ପୁରା ସେପାରେଟେଡ୍, ପୁଲିସକୁ ସେମିତି ସେପାରେଟେଡ୍ କରିବାକୁ ପଡ଼ିବ। ଦ୍ୱିତୀୟ, ତାଙ୍କର ତିନିଟା ଭାଗ କରିକି ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, କ୍ରାଇମକୁ କଣ୍ଟ୍ରୋଲ କରିବା ଏବଂ ଯେଉଁଟା ତାଙ୍କର ଡ୍ୟୁଟି କରିବାର ଜିନିଷ ଅଛି, ସେଇଟା ଯଦି ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କର ଆଡମିନିଷ୍ଟ୍ରେସନ ହେଲା, ଡ୍ୟୁଟି, ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଆମେ ଡିଭାଇଡ୍ ନ କରୁଛେ, ତାଙ୍କର ଯେଉଁ ସଂଖ୍ୟାରେ ଭର୍ତ୍ତି ହେବା କଥା ମ୍ୟାନ୍ ପାୱାର, ଇନ୍ସପେକ୍ଟର ଲେଭେଲଠୁ ଆରମ୍ଭ କରିକି କନଷ୍ଟେବଲ ପର୍ଯ୍ୟନ୍ତ, ହବଲଦାର ପର୍ଯ୍ୟନ୍ତ, ଯେତେ ସବୁ ର୍ୟାଙ୍କର ଯେଉଁ ଯେଉଁ ଅଫିସର ଗୋଟେ ଆବଶ୍ୟକତା ରହିଛି, ସେଇଟା ଯେଉଁ ପର୍ଯ୍ୟନ୍ତ ନ ହେଉଛି, ଏ ପ୍ରକାର କାମ ହେଉଥିବ। ପୁଲିସ କ'ଣ କରୁଛି? ପୁଲିସକୁ ଦେଖନ୍ତୁ, ଯେତେବେଳେ ଗୋଟେ ସେନ୍ସିବଲ କେସ୍ ଆସୁଛି, ଯୋଉଠି ବହୁତ ପ୍ରେସର ଆସୁଛି, ଗଣମାଧ୍ୟମରେ ହଉ, ସିଭିଲ ସୋସାଇଟି ତରଫରୁ ହଉ, ଲୋକଙ୍କ ଉପରେ ଯେତେବେଳେ ବହୁତ ଆକ୍ରୋଶ ହେଉଛି, ସେ କେସ୍ଟାକୁ ସେମାନେ ତତ୍ପରତା ସହ କରନ୍ତି। କିନ୍ତୁ ଯେଉଁ ଜାଗାରେ ଯେଉଁ କେସ୍ଟା ଗୋଟେ ଭାବନ୍ତୁ ଗାଁର କେସ୍, ରିମୋଟ ଏରିଆର କେସ୍, କେ କାନ୍ଦିବ, ତାର ପାଇଁ କେ କହିବ? ସେଠି ବିରୋଧୀ ଦଳର ବି ଏତେ ଭଏସ୍ ନାହିଁ, ଯଦି ବି ଅଛି ସେ କାଁ ଭାଁ କହିକି କହିଦେଉଛନ୍ତି। ସେମାନେ ସେ କେସ୍କୁ ଠିକ୍ ଅଛି କରିବା କେସ୍ ତ ତାଙ୍କର ଯେତେବେଳେ ଏଫଆଇଆର ରେଜିଷ୍ଟର ହେଇଛି, ତାଙ୍କୁ ଇନଭେଷ୍ଟିଗେସନ କରିବାକୁ ପଡ଼ିବ, ଚାର୍ଜସିଟ୍ ଦେବାକୁ ପଡ଼ିବ, ସେଇଟା ତାଙ୍କର ଏଇ। କିନ୍ତୁ ସେମାନେ ଏତେ ମାନେ ସହଜରେ ଏତେ ମାନେ ତତ୍ପରତା ସହ ନେଉନାହାନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। 2015 ମସିହା, ଆଜିଠୁ 4 ବର୍ଷ ପୂର୍ବରୁ ଗୋଟେ ଛୋଟ ପିଲାକୁ ପାସପୋର୍ଟ ଅଫିସ ସାମ୍ନାରେ ମାନେ ଗୋଟେ ଡଷ୍ଟବିନରେ କୋଉ ତାର ବାପା ମା ପକେଇକି ଗଲେ। ତାର ନେଭଲରେ ଗୋଟେ କ୍ଲିପିଂ ବି ଥିଲା। ତାକୁ ସବୁ କୁକୁରମାନେ ଖାଉଛନ୍ତି, ଜନ୍ଦା ମାନେ ଖାଇକି କ'ଣ ଅବସ୍ଥା କରିଲେ। ଗୋଟେ ଜଣେ ଦି ଜଣ ବେଚାରା ଭଲ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି। ସେ ପିଲାମାନେ ଦେଖିଲେ, ସାଙ୍ଗେ ସାଙ୍ଗେ ଚାଇଲ୍ଡ ହେଲ୍ପଲାଇନକୁ ଫୋନ କରିଲେ, ତାପରେ ଆମକୁ ଜଣେଇଲେ କ'ଣ କରାଯିବ। ଆମେ ସାଙ୍ଗେ ସାଙ୍ଗେ ଗଲୁ, କହିଲୁ ଯେ ପିଲାଟା ରେସ୍କ୍ୟୁ ହଉ। ପିଲା ଆସିଲା, ଚାଇଲ୍ଡ ହେଲ୍ପଲାଇନ୍ ଆସିଲେ, ପିଲାକୁ ରେସ୍କ୍ୟୁ କରିଲେ, କ୍ୟାପିଟାଲ ହସ୍ପିଟାଲ ରଖିଲେନି, ଯେହେତୁ ସେଇଠି ଏତେ ସୁବିଧା ନଥିଲା। ସେ ଏସ୍ସିବି ମେଡିକାଲକୁ ପଡ଼ିଲା। ଏସ୍ସିବି ଆବାଣ୍ଡେଣ୍ଟ ବେବି, ଝିଅର ନାଁ ଆମେ ଜାଣିନୁ, କାହାର ପିଲା ଆମେ ଜାଣିନୁ, ଏସ୍ସିବି ମେଡିକାଲରେ ଆଇସିୟୁରେ ରହିଲା, ବଞ୍ଚିବ କି ନାହିଁ ଆମେ ଜାଣିନୁ। ତାପରେ ମୁଁ ଆଉ ଜଣେ ମ୍ୟାଡାମ ଅଛନ୍ତି, ଆମେ ଦି ଜଣ ମିଶିକି କମିଶନର ଅଫ ପୁଲିସକୁ ଗଲୁ।
ଯେ ସେ ପିଲାକୁ ଯୋଉ ବାପା ମା ପକେଇ ଦେଇଛନ୍ତି, ସେ ପିଲାର ନେଭଲରେ ଏଇଟା ଅଛି। ଆପଣ ଯଦି ଟିକେ ଇନଭେଷ୍ଟିଗେସନ କରିବେ, କୋଉ ନର୍ସିଂ ହୋମରେ କେତେ ଡେଲିଭରି ହେଇଛି, କୋଉଠି କୋଉଠି ଡେଲିଭରି ହେଇଛି। ଆଜିକାଲି ତ ସବୁ ରେଜିଷ୍ଟ୍ରେସନ ହୁଏ। ଆଜିକାଲି ତ ଘର ଭିତରେ ବି ଅଙ୍ଗନବାଡ଼ି ANM ଦିଦି ଯାଇକି ଡେଲିଭରି କରୁଛନ୍ତି, ରେଜିଷ୍ଟ୍ରେସନ ହୁଏ, ଆମର ଜଣା ପଡ଼ିଯିବ ଆଉ ଆମେ ସେ ପିଲାକୁ ଫିରେଇ ଦେଇପାରିବା, ବାପା ମାଙ୍କୁ ସେମିତି ଦଣ୍ଡ ଦେଇପାରିବ। ତ କେସ୍କୁ ଆମେ FIR ଦେଲୁ। ଆପଣ ଭାବନ୍ତୁ, ଆମର ଏତେ ଆକ୍ସେସ୍ ଅଛି, ଆମେ କମିଶନର ଅଫ ପୁଲିସରେ FIR ଦେଲୁ, ନୟାପଲ୍ଲୀ ଥାନା ଅଣ୍ଡରକୁ ଗଲା ଏବଂ ଏତେ କହିଲା ପରେ ବି ଲାଷ୍ଟ ୱିକ୍ରେ, 2019 ମସିହା ଲାଷ୍ଟ ୱିକ୍ରେ ମୁଁ ଗୋଟେ ଟେଲିଫୋନ୍ କଲ୍ ପାଉଛି ନୟାପଲ୍ଲୀ ଥାନାରୁ ଯେ ମ୍ୟାଡ଼ାମ୍, ମୁଁ ସେ କେସ୍ର ଇନଭେଷ୍ଟିଗେସନ କରିବାକୁ ଆସୁଛି। ଆପଣ ଭାବନ୍ତୁ, କୋଉ ଦିନ କେତେବେଳେ ପିଲାକୁ ପାଇଲେ। ମୁଁ କହିଲି ସେ SCU ICU ମେଡିକାଲରେ SCBରେ ଥିଲା, ବେଡ୍ ନମ୍ବର କହିପାରିବେ କି? ଆପଣ ଭାବନ୍ତୁ ତାହେଲେ ଯୋଉ ପ୍ରକାରର କେସେସ୍ ଆପଣ ଯଦି 2 ବର୍ଷ 3 ବର୍ଷ ପରେ, ହଁ, ତାକୁ ଯଦି ଇନଭେଷ୍ଟିଗେସନ କରିକି ଆପଣ ରିପୋର୍ଟ ଚାର୍ଜସିଟ୍ କରିବେ, ଆପଣ କେମିତି ସେ ଲୋକ ନ୍ୟାୟ ପାଇବ, କେମିତି ଲୋକମାନେ ଡରିବେ ପୋଲିସଠୁ? ଆପଣ ଏଇ ଜିନିଷଟା ଦେଖିବାର ଅଛି। ଆପଣ ଯଦି କେସ୍କୁ ସାଙ୍ଗେ ସାଙ୍ଗେ ଯଦି ଆପଣ ଇନକ୍ୱାରି ଆରମ୍ଭ କରିଦେବେ, ଲୋକଙ୍କୁ ପଚରା ପଚରି ଆରମ୍ଭ କରିଦେବେ, ଏଭିଡେନ୍ସ କଲେକ୍ଟ କରିବେ, ତାରପର ତ ଆପଣ ଜୁଡିସିଆରୀ ସାମ୍ନାରେ ପ୍ରସ୍ତୁତ କରିବେ ଯେତେବେଳେ କେସ୍ ଚାଲିବ, ଅମୁକ ସାକ୍ଷୀ ଅଛନ୍ତି। 5 ବର୍ଷ ପରେ ଏବେ ଏଇ କେସ୍ଟାକୁ ସେ ଚାର୍ଜସିଟ୍ କେବେ କରିବେ, କେବେ କୋର୍ଟକୁ ଯିବ, 10 ବର୍ଷ ପରେ ସାକ୍ଷୀ ଦେବାକୁ ଯିବେ, ଆମେ ଭୁଲିଯିବୁ।
କଣ ରହିବ?
କଣ ରହିବ?
କଣ viability ରହିବ?
ସେ ଝିଅ ଆଡପ୍ସନ ହେଇକି ପଳେଇଲାନି ବାହାରକୁ, ତାର ମାନେ ଭାଗ୍ୟ ଭଲ।
ତାପରେ ଆଉ ଗୋଟେ କଥା ତ ଆମର ଗୋଟେ SJPU unit ଅଛି, ସ୍ପେଶାଲ ଜୁଭେନାଇଲ ପୋଲିସ ୟୁନିଟ୍।
ତ ଏଇ ଜିନିଷ ଗୁଡା ଆମକୁ ଦେଖିବାକୁ ପଡିବ।
ସେଠି କେବେ ବି ସେମାନେ କାମ କରନ୍ତି ନାହିଁ, କେବେ ବି ତାଙ୍କର କୌଣସି ନାମଗନ୍ଧ ବି କୋଉଠି ନିଶାନ ମିଳେ ନାହିଁ। ଯେତେବେଳେ ବି ଆମର ମିଟିଂ ହୁଏ, ଆପଣଙ୍କର ବି ହଉଥିବ ବୋଧେ, ସେତେବେଳେ ସେମାନଙ୍କୁ ଡାକିଲେ ବି ସେମାନେ କିଏ ଆସନ୍ତି ନାହିଁ।
ନା, ଜୁନିୟର ଅଫିସରକୁ ପଠେଇ ଦିଅନ୍ତି।
ଜୁନିୟର ଅଫିସରକୁ ପଠେଇଦେବେ, ସେ ସେଇଥିରେ ଯାହା କଥା ହେଇକି ଯିବେ, ସେ ଯାହା କଥା ସେଇଠି ସେତିକି ସେଇ ମୁହୂର୍ତ୍ତରେ ଏଣ୍ଡ, ଆଉ ତାର ଫର୍ଦର ଇମ୍ପ୍ରୁଭମେଣ୍ଟ କିଛି ହୁଏ ନାହିଁ। ତ ଏସବୁ କରିକି ଲାଭ କ'ଣ? ତାପରେ ଆଉ ଗୋଟେ କଥା, ସତ୍ୟ କଥା ଏଇଟା ଯାହା ବି କହିଲେ ଯେ ମାନେ lack of police officers police ଡିପାର୍ଟମେଣ୍ଟରେ, ଏଇଟା ଗୋଟେ ବହୁତ ବଡ଼। ଆଉ ତାପରେ ସେଇଥିରେ ସେମାନେ ସବୁବେଳେ VIPs ମାନଙ୍କ ଡ୍ୟୁଟି କଲେ, ଯୋଉଟାକି VIPs ମାନଙ୍କୁ ସେମାନେ ଆସିଛନ୍ତି ଆମକୁ ରକ୍ଷା କରିବା ପାଇଁ, କିନ୍ତୁ ତାଙ୍କୁ ରକ୍ଷା କରିବା ପାଇଁ ଯେ ଏତେ ପୋଲିସ ଯାଆନ୍ତି, ସେଇଟା ମୁଁ ବୁଝିପାରେନି କାହିଁକି ଯେ ସେମାନେ ଯୋଉ ଆମକୁ ରକ୍ଷା କରିବା ପାଇଁ
ସେଇଟା ଗୋଟେ ନଜିର ମଧ୍ୟ ଆପଣ ଲାଷ୍ଟ ରଥଯାତ୍ରାରେ ଯଦି ଦେଖିବେ, ରଥଯାତ୍ରାରେ ଯୋଉଭଳି ବସ୍ ଭିତରେ ନାବାଳିକାକୁ ଦୁଷ୍କର୍ମ କରାଗଲା, ଗୋଟେ ପ୍ରକାର ସେଟା ଗୋଟେ ନଜିର ମଧ୍ୟ।
ନା, ଜଣେ ଯଦି ଶୁଣନ୍ତୁ, ନାବାଳିକାକୁ ଯଦି ରେପ୍ କରୁଛନ୍ତି, ସେଇଥିରେ ମାନେ ପୁଲିସର ଦୋଷ ନାହିଁ, ସରକାରର ଦୋଷ ନାହିଁ, କିନ୍ତୁ ପୁଲିସ ତାକୁ କେମିତି ଆରେଷ୍ଟ କରିବ, କେମିତି ଭିଜିଲ ହେଇକି ରହିବ,
ନାଇଁ, ସେଇଟା କଥା ନାହିଁ। କଥା ହେଲା ସେଇଟା ତ procedure
Procedure ଟା lengthy process
precautions ରହିବ।
ଭଲ ଥିଲା, ସେଇଟା ତ ପୋଲିସ ଆରେଷ୍ଟ କଲା, ବହୁତ ଶୀଘ୍ର ବି ହେଲା, ବହୁତ quick ହେଲା।
ରହୁଛି।
ଶୀଘ୍ର ହେଇକି ତାକୁ ପଠେଇଲେ।
ସେଟା ବହୁତ କ୍ୱିକ୍ ହେଲା।
କିନ୍ତୁ ଆଉ ଗୋଟେ ମ୍ୟାଡାମ, ଯେତେବେଳେ ନିଖୋଜ ଘଟଣା ମଧ୍ୟ କାଲି ଉଠିଛି ବିଧାନସଭାରେ ଯେ ନାବାଳିକା ମାନେ ନିଖୋଜ ରହୁଛନ୍ତି, ତାର ଗୋଟେ ତଥ୍ୟ ମଧ୍ୟ ବିଧାନସଭାରେ ସେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଯେତିକି ନାବାଳିକା ନିଖୋଜ, 1300 କେତେ ନାବାଳିକା ନିଖୋଜ ଥିଲେ ଏବଂ 2017ର ରିପୋର୍ଟ ସେମାନେ ଉପସ୍ଥାପନ କରିଥିଲେ, ତା ଭିତରୁ 700 କେତେଙ୍କୁ ଉଦ୍ଧାର କରାଯାଇଛି, ଆହୁରି 600 କେତେ ନାବାଳିକା ବର୍ତ୍ତମାନ ନିଖୋଜ ଅଛନ୍ତି।
ଦେଖନ୍ତୁ, ୟା
ତ ନାବାଳିକା ନିଖୋଜ ରହୁଛନ୍ତି, କୁଆଡେ ଯାଉଛନ୍ତି?
ନାଇଁ, ଶୁଣନ୍ତୁ, ୟା ଭିତରେ ଆମେ ଖାଲି ପ୍ରଶାସନ, ପୋଲିସ ହଉଛେ, କିନ୍ତୁ ତା ଭିତରେ ଆମ ପ୍ୟାରେଣ୍ଟସ୍ ମାନଙ୍କର ବି କିଛି ରୋଲ ରହୁଛି।
ତାର ମଧ୍ୟ
ଯେ ଗୋଟେ ନାବାଳିକାଟେ 15 ଇୟର୍ସ, 18 ଇୟର୍ସ ହେବା ଯାଏ ଗୋଟେ ମାର ବହୁତ ରୋଲ ରହୁଛି, ତାକୁ ନବା ଆଣିବା ଛାଡ଼ିବା। ହଁ, ଆକ୍ସିଡେଣ୍ଟ ହ୍ୟାପନ୍ କେତେବେଳେ କେମିତି ହେଇଯାଏ, ତା ଅର୍ଥ ନୁହେଁ ଯେ ପିଲାଟା କୋଉ ସ୍କୁଲରେ ପାଠ ପଢୁଛି, କେମିତି ଯାଉଛି, କୋଉଠି ପହଞ୍ଚିଲା, ଆସିଲା ନା ନାହିଁ, କି ତାକୁ ଆଣିବାକୁ ପଡ଼ିବ। ଏଇ ବନ୍ଦୋବସ୍ତ ପ୍ୟାରେଣ୍ଟସ୍ ମାନେ ବି ସେତିକି କସସ ହେବା କଥା। ଯେତେବେଳେ ଆମେ ସବୁବେଳେ ଟିଭି ମାଧ୍ୟମରେ କହୁଛୁ, ସମସ୍ତେ କହୁଛନ୍ତି ଏ ଘଟଣା ଘଟି ଚାଲିଛି, ସବୁ ଜାଣିଲା ପରେ ବି ଯଦି ନାବାଳିକା ନିଖୋଜ ହେଇଯିବ, ନାବାଳିକାକୁ ରେପ୍ କରାଯିବ, ଯେ କାହା ଯାହାକୁ ତାକୁ ଛୁଆଟା, ମା ମାନେ ସାଧାରଣତଃ ଟିକେ ଟିଭିରେ ଦେଖିବେ ବୋଲି, ସିରିଏଲ ଦେଖିବେ ବୋଲି, ମୁଁ ଦେଖିଛି ଛୁଆଟାକୁ କାହାକୁ ଧରେଇଦେବେ, ସେ ଲୋକଟା ଠିକ ଲୋକ କି ଭୁଲ ଲୋକ, ସେ କ'ଣ କରିବ, ମାନେ ଏଇ ଯୋଉ ଛୋଟ ଛୋଟ ସିଲି ମ୍ୟାଟର ବି ବହୁତ ଇମ୍ପୋର୍ଟାନ୍ସ।
କିନ୍ତୁ ଜୟଶ୍ରୀ ମ୍ୟାଡାମ, ଯୋଉଠି 5 ବର୍ଷର, 4 ବର୍ଷ, 5 ବର୍ଷର ଛୁଆମାନଙ୍କୁ ରେପ୍ ହଉଛି, 4-5 ବର୍ଷର ଛୁଆକୁ ତ ଜଣେ ଜଗିକି ଘର ଭିତରେ ବନ୍ଦୀ କରିକି ରଖିପାରିବନି। ଛୁଆ ତ ଖେଳିବା ପାଇଁ ଚାହିଁବେ ନା ବାହାରେ, ତ ତାକୁ ତ ଆମେ ଜଗି ପାରିବାନି।
ନାଇଁ, ଦେଖନ୍ତୁ, ଯୋଉ ନାବାଳିକା ମାନେ ଯୋଉ ହଉଛନ୍ତି, ଆପଣ କହିଲେ ନିଖୋଜ, ମାନେ ଯେକୌଣସି ପିଲା, 18 କମ ପିଲା, 2 ବର୍ଷର ପିଲା ନିଖୋଜ ହେଲେ ବି ମିସିଂରେ ଯିବ, 15-16 ବର୍ଷର ଝିଅ। ବହୁତ ଜାଗାରେ ଥାଏ ଝିଅମାନଙ୍କର ଲଭ୍ ଆଫେୟାର୍ସ ବି ଥାଏ। ବେଳେ ବେଳେ କାହାକୁ ଭଲ ପାଉଛନ୍ତି, ଘରେ କିଏ ପସନ୍ଦ କରିବେନି, ଏଇ ବୟସରେ ଏମିତି ହୁଏ, ସେ କାହା ସାଥିରେ ପଳେଇ ଯିବେ। କିନ୍ତୁ ଏଇଠି ତ ପିଲା ନିଖୋଜ ହେଲା, ବାପା ମା ରିପୋର୍ଟ କରିଲେ, କିନ୍ତୁ ପୁଲିସ ଯଦି କହିଦେବ ଏଇ ଯାଅ, ତମର ଝିଅଟା 15-16 ବର୍ଷର ଥିଲା, କୋଉ ପିଲା ସାଥିରେ ପଳେଇଥିବ, ସେଇଠି ସେଇ ପିଲାର ଆପଣ ଦେଖନ୍ତୁ।
ଟ୍ରାଫିକିଂ ହବାର ସମ୍ଭାବନାଟା ବଢ଼ିଯାଏ। ପୁଲିସ ଯଦି ଲେଟ୍ ଆକ୍ସନ ନେବ, ସେ ପିଲା ତ କୋଉ କୋଉ ପୁଅକୁ ଭଲ ପାଉଥିଲା, ଘରଠୁ ପଳେଇଗଲା। ସେ ପିଲାର ବି ବୟସ କମ, ସେ ପିଲା ତ ଆଉ ବେଶୀ ଦିନ ତାକୁ ରଖିପାରିବନି, ତାର ଦରମା ନାହିଁ, ପଇସା ନାହିଁ, ସେ ବି ମାନେ ଘରଠୁ ପଳେଇଛି। ସେ ଦେଖନ୍ତୁ, ବାହାରେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ଅପରାଧୀ ଲୋକ ଅଛନ୍ତି, ଯୋଉମାନେ ଟ୍ରାଫିକର ଅଛନ୍ତି, ସେମାନେ ଠିକ ଜାଣିଯାଆନ୍ତି କୋଉ ପିଲା ଘରଠୁ ପଳେଇକି ଆସିଛି, କେମିତି ଲୁଚିକି ବସିଛନ୍ତି ବସ୍ ଷ୍ଟାଣ୍ଡରେ ନା ରେଲୱେ ଷ୍ଟେସନରେ, କୋଉ ଲଜ୍କୁ ଗଲେ, ସେମାନେ ହଜବେଣ୍ଡ ୱାଇଫ ନା ଅଲଗା, ସେମାନେ ଫଲୋ କରନ୍ତି।
ସେମାନେ ଫଲୋ କରନ୍ତି।
ସେମାନେ ଟ୍ରାପ୍ କରିକି ପିଲାକୁ ବାଡ଼େଇ ପିଟିକି ନହେଲେ ପଇସା ପତ୍ର ଦେଇକି ସେ ଝିଅକୁ ନେଇକି ଏଇଠୁ ନେଇକି ଆଉ କୋଉଠି ବିକ୍ରି କରିଦେବେ, ଆଉ କୋଉଠି ବ୍ରୋଦଲକୁ ପଠେଇଦେବେ। ତ ପିଲାଟା ନିଖୋଜ ଯଦି ହଉଛି, ସେ ଭଲ ପାଇକି ପଳେଇଛି ନା ଘରଠୁ ତାକୁ ଡୋମେଷ୍ଟିକ ଭାଇଲେନ୍ସ ହଉଥିଲା, ସେ ଜାଣି ଶୁଣିକି ପଳେଇଛି ନା କେ ତାକୁ ଭୁଲେଇ ଭୁଲେଇକି ନେଇଗଲେ, what ever reason, ଯଦି ପିଲା ମିସିଂ ହଉଛି, ପୁଲିସକୁ ତତ୍କାଳ ତାର ଉପରେ ତାକୁ ଟିକେ ଟ୍ରେସ୍ କରିବା ଆବଶ୍ୟକ।
ଆଜ୍ଞା, କାହିଁ କୋଉ କାରଣ
ଯଦି ଆମେ
ନିଶ୍ଚିତ ଭାବରେ ଭଲ
ପାଇଁ ମିସିଂ ହେଲା,
ଯେତେ ଡିଲେ କରିବୁ,
ପାଇକି ପଳେଇବା ମାନେ
କାହିଁକି ଗଲା?
ହଁ, ଯେତେ ଡିଲେ କରିବୁ, ସେ ଝିଅ ଉପରେ ଅସୁବିଧାଟା ସେତେ ଅଧିକ ହବ, ତାର ଉପରେ ଅପରାଧ ଆଉ ଅଧିକା ହବ। ତାକୁ କୋଉଠି କୋଉଠି କ'ଣ ରଖିଦେବେ, କେତେ ଲୋକ ବ୍ୟବହାର କରିବେ, କ'ଣ କରିଦେବେ, କେ ଭିଡ଼ିଓଗ୍ରାଫି ବନେଇବ, କୋଉ ବେଗର୍ସ ଧନ୍ଦାରେ ପସେଇଦେବେ, କେ କ'ଣ ହସ୍ପିଟାଲରେ ଡୋମେଷ୍ଟିକ ଭାଇଲେନ୍ସ, ମାନେ ବହୁତ ଗୁଡ଼େ ଏତେ ଗୁଡ଼େ କ୍ରାଇମ୍ ଯେ ଆମେ କହିବାକୁ ବି ଭଲ ଲାଗିବନି।
ନା, ତାପରେ ପୋଲିସ ତ ଆଇନ ଜାଣିନି ବୋଲି ନାହିଁ, ପୋଲିସ ଲଟା ଜାଣିଛି। ଯେତେବେଳେ ଜାଣିଛି ଯେ minor consent is no consent, ସେ ଯେତେବେଳେ ଜାଣିଛି, ସେ ଯେତେବେଳେ 15 ବର୍ଷର ପିଲାଟା ଭଲ ପାଇକି ଚାଲିଗଲା, କାହା ସାଙ୍ଗେ ଚାଲିଗଲା, ଏଇଟା କହିବାଟା ହିଁ ତାର ଭୁଲ। ସେ ପ୍ରଥମ ସେ ଆଇନଟା ଜାଣିଛି ଭଲ ଭାବରେ ଯେ ଗୋଟେ ଛୋଟ ପିଲାଟା ପଳେଇଛି, ତାକୁ କେମିତି ଭାବରେ ଉଦ୍ଧାର କରିବା ସେଟା ହେଉଛି ତାର ରେସ୍ପନ୍ସିବଲ।
ତତ୍କାଳ ମାନେ ଆକ୍ସନ ନେବା ଦରକାର।
ତାର ନିଶ୍ଚିତ ଭାବରେ ଗୋଟେ ବଡ଼, ହଁ, ଗୋଟେ ମେଜର ହେଇଯାଇଛି, ସେ ଯାଇଛି, that is different thing. କିନ୍ତୁ ଗୋଟେ 18 ଇୟର୍ସ ଭିତରେ, ବିଲୋ 18 ଇୟର୍ସ ଭିତରେ ଗୋଟେ ଝିଅଟେ ଯାଇଛି ମାନେ police immediate action should ମାନେ ଟେକନ୍ ଇମିଡିଏଟଲି, ନହେଲେ ନାହିଁ ଏଇ ଜିନିଷ ଏଇଭଳି ଭାବରେ ହଉଥିବ। ପ୍ରତ୍ୟେକ ଷ୍ଟେପ୍ରେ କହା ଚାଲିଲେ ବି ଏଇ ଜିନିଷ କାହିଁକି ଘଟୁଛି?
ହଁ, ସଚେତନ, ବହୁତ ସଚେତନ କରାଯାଉଛି ମ୍ୟାଡ଼ାମ।
କାହିଁକିନା କେୟାରଲେସନେସ୍।
ଯଦି ଜାଣି ନମ୍ରତା ମ୍ୟାଡ଼ାମ, ନିହାତି ଭାବରେ ଯୋଉ ଆପଣ ନିଜେ ଥିଲେ, ଯୋଉ ପରିରଥ ବର୍ତ୍ତମାନ କରାଯାଇଥିଲା କିଛି ଦିନ ପୂର୍ବରୁ, ସେ ସବୁ ଜିନିଷ କରାଗଲା ପରେ ବି ସଚେତନ ଲୋକ ହଉଛନ୍ତି, କିନ୍ତୁ
ଛାଡ଼ନ୍ତୁ ସେ ପରିରଥ କଥା ତ କହନ୍ତୁନି, please don't discuss about ପରିରଥ। ମାନେ that was, ମାନେ ଆମେ ଭାବୁଛୁ ଯେ ପରିରଥ କରିଦେଲୁ, ଏ କରିଦେଲୁ, that was a totally drama, political drama. ନା ନା ନା, ସେଇଟା ନାହିଁ।
Political drama madam, କିନ୍ତୁ ମ୍ୟାଡ଼ାମ, ଯୋଉ ଗାଁ ଗହଳିରେ ଯୋଉ ଲୋକମାନେ ରହୁଛନ୍ତି, ଯୋଉ ଝିଅମାନେ, ଆଦିବାସୀ ଝିଅମାନେ ବେଶୀ ଟ୍ରାଫିକିଂର ଶିକାର ହଉଛନ୍ତି, ସେଇମାନଙ୍କ ପାଇଁ ତ କିଛି ତ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ଯଦି ପରିରଥ ଅପେକ୍ଷା, ନା ନା ଶୁଣନ୍ତୁ, ପରିରଥ ଅପେକ୍ଷା ଯଦି ବୁଲିବା, ପରିରଥ ଅପେକ୍ଷା ଯଦି ଆପଣ କଣ୍ଟିନ୍ୟୁଅସଲି ଗୋଟେ, ମୁଁ କହୁନି ପ୍ରୋଜେକ୍ଟ ହିସାବରେ, ମଡେଲ ହିସାବରେ ନୁହେଁ, ଗୋଟେ ପୁରାପୁରି ଗୋଟେ ପରିଯୋଜନା କରନ୍ତୁ, କଣ୍ଟିନ୍ୟୁଅସଲି ତାଙ୍କର ସଚେତନତାର କାମ ଚାଲିଥିବ। ସ୍କୁଲରେ ଯେତେବେଳେ କ୍ଲାସ୍ ହେଉଛି, ମରାଲ ସାଇନ୍ସ କ୍ଲାସ୍ ହବ, କୋଉଟା ଭୁଲ କୋଉଟା ଠିକ କଣ୍ଟିନ୍ୟୁଅସଲି ପିଲାଙ୍କୁ ଶିଖେଇବେ, ପ୍ରିଭେନ୍ସନ ମେଜର ନବ, ଏଇଟା ଦରକାର।
ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଏଇଟା କରାଯିବା ଦରକାର, ସରକାରୀ ସ୍କୁଲରେ, କାହିଁକି ନା ପ୍ରାଇଭେଟ ସ୍କୁଲରେ ତ ଆରମ୍ଭ ହେଇ ସାରିଲାଣି।
ହଁ, ସରକାରୀ ବେସରକାରୀ ସବୁ ସ୍କୁଲରେ,
ସେ ଗୀତ ଗାଇଥିଲି, ଯାହା
ଆଜ୍ଞା।
ସବୁ ସ୍କୁଲ।
କହିବା କଥା ଏଣ୍ଟାୟାର ପୁରୀ ଡିଷ୍ଟ୍ରିକ୍ଟରେ ମୁଁ ସେଟାକୁ କରିଥିଲି। ତାର କିଛି ତାର ଭ୍ୟାଲ୍ୟୁ ହିଁ ନାହିଁ କିଛି, ସେଟା ଖାଲି ଗୋଟେ ଦେଖାବା। କିନ୍ତୁ ଆମର ସବୁବେଳେ ପ୍ରାଇମ୍ ଜିନିଷଟା ହେଉଛି sexual education, moral education is a must ପ୍ରତ୍ୟେକ ସ୍କୁଲ କଲେଜରେ, ଯୋଉଟାକି ଆମେ ଏବେ ବି କରିଥିଲୁ ଗୋଟେ।
ଏଇଟା ମଧ୍ୟ ସରକାରୀ ସ୍ତରରେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇବା ଦରକାର, ଯୋଉ ସରକାରୀ ସ୍କୁଲରେ ବେଶୀ ରହିବା ଦରକାର ଏଇଭଳି
ନିହାତି ଭାବରେ
ନା ନା, ସରକାରୀ ନୁହେଁ, ସରକାରୀ ବେସରକାରୀ
ଯାହା। ନା, ବେସରକାରୀ
ପ୍ରାଇଭେଟ ସ୍କୁଲ,
ପ୍ରାଇଭେଟ ପବ୍ଲିକ ସବୁ ସ୍କୁଲରେ,
ସ୍କୁଲରେ ଆରମ୍ଭ ହେଇସାରିଲାଣି,
ସରକାରୀ ସ୍କୁଲ, ପ୍ରତ୍ୟେକ ସ୍କୁଲ
ସବୁ ସ୍କୁଲରେ।
ପ୍ରାୟ ସ୍କୁଲରେ ତ ଆରମ୍ଭ ହେଇସାରିଲାଣି।
ନାଇଁ, ପ୍ରାଇଭେଟ ସ୍କୁଲରେ ତ ହେଲେ ସେମାନେ ଟିକେ ସଜାଗ ରହୁଛନ୍ତି। ସରକାରୀ ସ୍କୁଲ ଯୋଉଠି ହବା କଥା, ଯୋଉଠି ଇମ୍ପୋର୍ଟାନ୍ସ ନିହାତି ଦେବା କଥା, ସେଠି ଆଦୌ ସେ ଜିନିଷଟି ନାହିଁ।
ନିହାତି ଯୋଉ ଆଦିବାସୀ ସ୍କୁଲ ରହିଛି, ଯୋଉ ଆଦିବାସୀ ହଷ୍ଟେଲ କଥା ଆମେ କୁହାଯାଉଛି, ସେ କ୍ଷେତ୍ରରେ ମଧ୍ୟ ଏଭଳି ଏଜୁକେସନ ବା ସେକ୍ସ ଏଜୁକେସନଟା ଗୋଟେ ବଢ଼େଇବା ଦରକାର ବା ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇବା ଦରକାର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ କାହିଁକି ବଦଳୁନି ମାନସିକତା। ତେବେ ବ୍ରେକ୍ ପୂର୍ବରୁ ଜୟଶ୍ରୀ ମ୍ୟାଡ଼ାମ, ଆମେ ଯାହା ଆଲୋଚନା କରୁଥିଲେ ତା ଭିତରେ ଆମେ ପନିଶମେଣ୍ଟର କଥା ଗୋଟେ ପ୍ରକାର ସାମ୍ନାକୁ ଆଣିନେ। ଅନେକ ପନିଶମେଣ୍ଟ ରହିଛି ଏବଂ ଫାଶୀ ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ଏମିତି କିଛି ପନିଶମେଣ୍ଟ, ଯଦି କ୍ୟାପିଟାଲ ପନିଶମେଣ୍ଟ କଥା ଯେତେବେଳେ କୁହାଆସେ, ସେଭଳି କିଛି ପନିଶମେଣ୍ଟର ଆବଶ୍ୟକତା ରହିଛି କି ଏଭଳି କେସେସ୍ ଯେମିତି ଆଗକୁ ଆହୁରି ନ ଆସିବ ସାମ୍ନାକୁ?
ପନିଶମେଣ୍ଟର ଆବଶ୍ୟକତା ଯେତେ ଥିଲେ ବି, ଯେତେ ଦିନ ଯାଏ ଏଇ ଲାଇନ୍ ଗୁଡ଼ିକ ଆକ୍ଟିଭ ନ ହେଇଛନ୍ତି, ପନିଶମେଣ୍ଟ ତ ପରେ ଆସୁଛି। ପନିଶମେଣ୍ଟ କେତେବେଳେ ଦିଆଯାଏ? ଯେତେବେଳେ ଏଭିଡେନ୍ସ ପ୍ରୁଫ୍ ଥାଏ, ଯେତେବେଳେ ଚାର୍ଜସିଟ୍ ହେରିକା ସବୁ ପହଞ୍ଚିଯାଏ। କୌଣସି ଏମିତି ହଠାତ୍ କରି ଜୁଡ଼ିସିଆରୀରେ ଆମର ପନିଶମେଣ୍ଟ ହେଇଯାଇଛି, ଆମର ଆମେଣ୍ଡମେଣ୍ଟ ହେଇଯାଇଛି, ଆମେ କରିଦେବୁ, ସେମିତି ହୁଏନି। ପ୍ରତ୍ୟେକ ଜିନିଷର ଗୋଟେ ଆଇନ କାନୁନ ଥାଏ, ନିୟମ ଥାଏ, ଗୋଟେ ଧାରା ଥାଏ। ରେପ୍ କରିଦେଇଛି ବୋଲି କହିକି ଆସିଲେ କ'ଣ ଆମେ ସେଟାକୁ ପନିଶମେଣ୍ଟ ଦେଇଦେବୁ କି ସାଙ୍ଗେ ସାଙ୍ଗେ?
ନା, ଦୋଷୀ ସାବ୍ୟସ୍ତ ହେବା ପରେ, ଦୋଷୀ ସାବ୍ୟସ୍ତ ହେବା ପରେ ସେ କଥା କହୁଛି, ଦୋଷୀ ସାବ୍ୟସ୍ତ ହେବା ପରେ ପନିଶମେଣ୍ଟର ବ୍ୟବସ୍ଥାଟା କେମିତି ହେବା ଦରକାର?
ତାର ଡକ୍ଟର ଚେକିଂ ଦରକାର, ତାର ସବୁ ପ୍ରକାର।
ଯୋଉ କ୍ୟାପିଟାଲ ପନିଶମେଣ୍ଟ କଥା ଉଠୁଛି, ସେଟା ହେଲେ ହୁଏତ ଏସବୁ ସମସ୍ୟାର ସମାଧାନ ହେଇଯିବ କି?
ନା, ସମସ୍ୟାର ସମାଧାନ ସବୁବେଳେ ଲୋକଙ୍କର ସଚେତନତା ଉପରେ ଡିପେଣ୍ଡ କରେ। ଫାଶୀ ହେଇନଥିଲା ସେତେବେଳେ କହିଥିଲେ ଯେ ଫାଶୀ ହେଲେ ଏହାର ସମାଧାନ ହେଇଯିବ, ହେଲା କି? ତ କ୍ୟାପିଟାଲ ପନିଶମେଣ୍ଟ ହେଲେ ହଁ କିଛି କାଂଶରେ ଟିକେ ଚେଞ୍ଜ ହେଇଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ବଦଳିବାକୁ ହେଲେ ମୁଁ ଯାହା ଆପଣଙ୍କୁ କହିଲି, ଏବେ ବି କହୁଛି, ଆଉ ଥରେ ଦୋହରଉଛି ଯେ ସବୁବେଳେ ଦିଟା ଜିନିଷ ଡିଭାଇଡ୍ କରିଦେବା କଥା। ପଲିଟିକାଲ ଇଣ୍ଟରଫିୟରାନ୍ସ କୌଣସି ଜିନିଷରେ ରହିବା କଥା ନୁହେଁ, neither in police department nor in administration. ସେମାନଙ୍କୁ ତାଙ୍କୁ ଫ୍ରିଡମ୍ ଦିଆଯାଉ କାମ କରିବା ପାଇଁ, ଯେଉଁଥିରେ କି ସେମାନେ ପ୍ରତ୍ୟେକ ଜିନିଷଟାକୁ ଷ୍ଟ୍ରିମଲାଇନ୍ କରିପାରିବେ, ଠିକ୍ ଭାବରେ ପହଞ୍ଚି ପାରିବେ। ଠିକ୍ ଭାବରେ ପହଞ୍ଚିଲେ ଦୋଷୀଟି ଦଣ୍ଡ ପାଇବା ସୁନିଶ୍ଚିତ, ଏଥିରେ ସନ୍ଦେହ ନାହିଁ, ଦୁଇ ମତ ନାହିଁ। ପ୍ରତ୍ୟେକ ଜିନିଷର ଏଭିଡେନ୍ସ ଥିଲେ ଜୁଡ଼ିସିଆରୀ କେବେ ବି ପଛକୁ ପଛାଏ ନାହିଁ, ଜୁଡ଼ିସିଆରୀ କେବେ ବି ଡିଲେ କରେ ନାହିଁ। ଆମେ କହୁ ଜୁଡ଼ିସିଆରୀ ଡିଲେ କଲା, କିନ୍ତୁ ଡିଲେଟ୍ ଏଇସବୁ ଜିନିଷ ହେଇକି ଯାଇଥାଏ, ଯେଉଁଥିରେ କି ପ୍ରତ୍ୟେକ ଜିନିଷ ନିଶ୍ଚିତ ଭାବରେ ସମାଧାନ ହେବ ଯଦି ଏଇ ଜିନିଷଟି ସବୁବେଳେ ଅଲଗା ହେଇଯିବ।
ଆଜ୍ଞା, ନମ୍ରତା ମ୍ୟାଡ଼ାମ, ଆମେ ଆଇନ ବ୍ୟବସ୍ଥାକୁ ଯଦି ଛାଡ଼ିଦେବା, ଆଇନ ବ୍ୟବସ୍ଥା ଆପଣ କହୁଥିଲେ କେତେ ପ୍ରୋସିଜର ମାନେ ଏତେ ସ୍ଲୋ ପ୍ରୋସେସରେ ଯାଏ। ଯଦି ପୋଲିସ ପାଖକୁ ଜଣେ ଯାଉଛି, ତାପରେ ବି ଦୋଷୀ ସାବ୍ୟସ୍ତ ହେଲା ବେଳକୁ ପ୍ରୋସିଜର ବହୁତ ଲେଟ୍ ହେଇଯାଏ। ଲୋକ ଦୋଷୀ ଜଣେ ଯିଏ ଦୋଷୀ ସାବ୍ୟସ୍ତ ହେବ, ଯିଏ ନ୍ୟାୟ ପାଇବ ତାକୁ ବହୁତ ଡେରିରେ ନ୍ୟାୟ ପାଇଥାଏ। କିନ୍ତୁ ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯଦି ଆମେ ଆଇନ ବ୍ୟବସ୍ଥାକୁ ସାଇଡ୍ କରିକି ଯେଉଁ ସାମାଜିକ ବ୍ୟବସ୍ଥା ଉପରେ କିଛି ଭରସା କରିବା ବା ବ୍ୟବସ୍ଥାକୁ ଯଦି ଆମେ ନେଇଯିବା, ସାମାଜିକ ବ୍ୟବସ୍ଥା ଯେଉଁମାନେ ଅଛନ୍ତି ଗୋଟେ ଗାଁରେ, ଯଦି ଆମେ କହିବା ଖାପ ପଞ୍ଚାୟତ, ଖାପ ପଞ୍ଚାୟତ ହୁଏତ ଭଲ ନୁହେଁ, କିନ୍ତୁ ଏଭଳି ଯେଉଁମାନେ ଅଛନ୍ତି ଅଭିଯୁକ୍ତ, ସେମାନଙ୍କ ପାଇଁ ଏଇଟା ଠିକ ହବ କି?
ଏଇଟା ମାନେ ଡିବେଟେବଲ ଇସ୍ୟୁ। ପ୍ରଥମ କଥା ମୁଁ କହିବି, ଆମର ଇଣ୍ଡିଆନ ପିନାଲ କୋଡ ସିଷ୍ଟମ ତ 1860 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ବ୍ରିଟିଶର୍ସ ମାନେ କରିଲେ। ସେମାନେ ଯେତେବେଳେ ଇଂରେଜ ମାନେ ଆସିକି ଏଠି ରୁଲ୍ କରିଲେ, ସେମାନେ ଆଇନ ବ୍ୟବସ୍ଥାକୁ କ୍ରିମିନାଲ ଅଫେନ୍ସ ଯଦି ହବ କୋଉ ବ୍ୟବସ୍ଥା ଲାଗିବ, ବିଧାନ ମାନେ ଭାରତୀୟ ଦଣ୍ଡ ବିଧାନ ଧାରାରେ ଏଇ ଦଫା ଲାଗିବ, ଏଇ ଦଫା ହିସାବରେ କୋର୍ଟରେ। ତ ସମ୍ବିଧାନ ହିସାବରେ କୋର୍ଟ ହେଉଛି ସର୍ବୋପରି। କିଛି ବି ଅନ୍ୟାୟ କାହା ମାନେ କାହା ଉପରେ ବି କିଛି ଅନ୍ୟାୟ ହେଲେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ଏବଂ କୋର୍ଟରୁ ହିଁ ଏଇଟା ଦାୟିତ୍ୱ ରହିଛି ଆପଣଙ୍କୁ କେମିତି ସେ ଦଣ୍ଡ ସେଟା କେବଳ ମାତ୍ର କୋର୍ଟରେ ହିଁ ଦେଇପାରିବେ। ଇଭେନ୍ ଯେତେ ସବୁ ମାଇନରିଟି କମିଶନ, ମହିଳା କମିଶନ, ଶିଶୁ କମିଶନ ଯାହା ବି ହେଲେ ତାଙ୍କ ପାଖରେ ବି ଏଇ ପାୱାର ନାହିଁ, ବୁଝିପାରୁଛନ୍ତି ତ? They are quasi judiciary body. ବାକି ରହିଲା ଯୋଉଟା ସମାଜରେ ସମସ୍ତଙ୍କର ଡର ରହିବା ଦରକାର। ଯଦି ସମାଜର ଡର ନାହିଁ ବୋଲି ତ ଏତେ ଅପରାଧ ବଢୁଛି। ସମାଜରେ ଆଗରୁ କ'ଣ ହଉଥିଲା? ସମାଜର ଡର ରହୁଥିଲା। ଗୋଟେ ପିଲା ବି ଯଦି କମେଣ୍ଟ ମାରୁଥିଲା, ଯଦି ତାର କମ୍ପ୍ଲେନ୍ ଆସିକି ଘର ଲୋକ ଯଦି କହୁଥିଲେ, ବାପା ବି ତାକୁ ଦି ଥାପଡ଼ ମାରିକି ପିଟିକି ସଜାଗ କରୁଥିଲେ ଯେ ଏଇଟା ଭୁଲ କାମ। ଘରର ଲୋକ, ପଡ଼ିଶା ଲୋକ ସମସ୍ତେ। ଆଜିକାଲ ଯଦି ଗୋଟେ ପିଲା ଯଦି କାହାକୁ କମେଣ୍ଟ ମାରୁଛି, ଯଦି ଝିଅର ମା ଯାଇକି କମ୍ପ୍ଲେନ୍ କରୁଛି, ପୁଅର ବାପା ମା ପୁରା ମାନେ ଆଉ ତେଡ଼ିକି ଆସିକି କହିବେ, ଆମ ପୁଅ ଯାହା କରିବ କରିବ, ତମମାନେ କେ? ତ ଏଇ ଯୋଉ ଜିନିଷ ସମାଜର ଡରଟା ରହିବା ଦରକାର। କିନ୍ତୁ ଯୋଉ ସମାଜରେ ଆପଣ ପ୍ରଜା କୋର୍ଟ କହନ୍ତୁ, କଙ୍ଗାରୁ କୋର୍ଟ କହନ୍ତୁ, ଖାପ ପଞ୍ଚାୟତ କହନ୍ତୁ, ବିରାଦରୀ କହନ୍ତୁ, ସମାଜ ବସିକି ଯୋଉ ନିଷ୍ପତ୍ତି ନିଏ, ବହୁତ ଗୁଡ଼େ କେସେସରେ ସେମାନେ ନିଷ୍ପତ୍ତିରେ ବହୁତ ଲୋକ ରିଲିଫ ପାଆନ୍ତି। ଏଇଥରେ କୌଣସି ମାନେ ଆପଣ ସେକେଣ୍ଡ ଓପିନିଅନ ନାହିଁ, ସେମାନେ ବହୁତ ଜଲ୍ଦି ଦି ଭାଇଙ୍କ ଭିତରେ ଗଣ୍ଡଗୋଳ ହେଇଛି, ସେମାନେ ଗୋଟେ ରିଲିଫ ପାଇଗଲେ। କାହାକୁ ଯଦି ସ୍ୱାମୀକୁ କେ ମାନେ ସ୍ତ୍ରୀକୁ ଭରଣ ପୋଷଣ ଦଉନି, ସେ ତାଙ୍କର ସମାଜ ବସିକି ଦେଲେ। ଏଇଟା ହଉଛି ସିଭିଲ ମ୍ୟାଟର। ସିଭିଲ ମ୍ୟାଟରରେ କିଛିଟା ଜାଗାରେ ସେମାନେ ଜଷ୍ଟିସ ପାଉଛନ୍ତି, କିନ୍ତୁ କ୍ରିମିନାଲ ମ୍ୟାଟରରେ ଯେତେବେଳେ ପଞ୍ଚାୟତ ବସୁଛି, ଏଇ ପୁଅ ଏଇ ଝିଅକୁ ତମେ ଅସତ ଆଚରଣ କରିଛ, ବଳାତ୍କାର କରିଛ, ହଉ 2000 ଟଙ୍କା ଜୁର୍ମାନା ଦିଅ, ତମେ ଖଲାସ, ଏଇ ଯୋଉ ମେସେଜ ଗୁଡା ଯାଉଛି ଏଇଟା ବହୁତ ଡେଞ୍ଜରସ୍। ଆପଣ କ୍ରିମିନାଲ ମ୍ୟାଟରକୁ କେବେ ବି କୌଣସି ପଞ୍ଚାୟତରେ, କୌଣସି ଖାପ ପଞ୍ଚାୟତ ଆରମ୍ଭ କରି, ସମାଜ ଆରମ୍ଭ କରି, ଆପଣ କୌଣସି କଙ୍ଗାରୁ କୋର୍ଟ ହଉ, ପ୍ରଜା କୋର୍ଟ ହଉ, ଏଇଟା କୌଣସି କୋର୍ଟରେ ଏଇଟା ଉଚିତ ନୁହେଁ। ଯୋଉ ଜାଗାରେ ଏଇ ସବୁ ଜାଗା ହଉଛି, ମାନେ ଏଇ ସବୁ ପ୍ରକାର ଆପଣ ଦେଖୁଥିବେ, ପୁଅ ଝିଅକୁ ଏକାଥରେ ବାନ୍ଧି ଦେଲେ, କାହାକୁ ମାରିଲେ, କାହାକୁ ଏଇ ଜୋରମାନା ଲଗେଇଦେଲେ, କାହାକୁ ନଣ୍ଡା କରିଦେଲେ, ଏଇ ସବୁ ଜିନିଷ ପୁରା ରଙ୍ଗ ମେସେଜ ଦଉଛି ଯେ ଆମକୁ ସମ୍ବିଧାନର କୌଣସି ଆବଶ୍ୟକତା ନାହିଁ, ଆମେ ଆଇନକୁ ଡରୁନୁ। ତ ଏଇ ଜିନିଷଟାକୁ ଆମକୁ ପୁରାପୁରି ବନ୍ଦ କରିବାକୁ ପଡିବ। ତ ଆଇନ ହଉଛି ସର୍ବୋଚ୍ଚ।
କିନ୍ତୁ ୟା ପରେ ବି ଆଇନ ବ୍ୟବସ୍ଥା ଉପରେ ଜଣେ ଭରସା କରିପାରୁନାହାନ୍ତି।
ସେ କରୁନାହାନ୍ତି, ଯେହେତୁ ଆଇନ ବ୍ୟବସ୍ଥାଟା ମାନେ ଆମେ ଲିଗାଲ ଏଡ୍ ସର୍ଭିସ ହେଇଛି, ଲିଗାଲ ଏଡ୍ ମାଗଣାରେ ଆଇନ ସହାୟତା ଗରିବ ଲୋକକୁ ଦଉଛନ୍ତି, ମାନେ ଏବେ ମାନେ ଶୀଘ୍ର ରହିଲେ ବି ନା, ଆଇନ ପ୍ରତି ତାଙ୍କର ଆସ୍ଥା ନାହିଁ ଯେ ଏତେ ସମୟ ଏତେ ନଷ୍ଟ କରିକି କାହିଁକି
ନାହାନ୍ତି ବୋଲି ଆଇନ ପ୍ରତି ସଚେତନ ହେବେ। ଏମାନେ ଆଇନ ପ୍ରତି ସଚେତନ ନୁହନ୍ତି। ଆଇନ ପ୍ରତି ଯୋଉଦିନ ଯାଏ ସଚେତନ ହେବେ, ନିଶ୍ଚିତ ଭାବରେ ଆମର ଲିଗାଲ ଏଡ୍ର କ୍ୟାମ୍ପ ବି ସବୁଆଡେ ହଉଛି, କୁହା ବି ହଉଛି ଯେ ଆପଣମାନଙ୍କ ପାଇଁ
ଗ୍ରାମ କ୍ୟାମ୍ପ ହଉଛି, ଗ୍ରାମ ଅଦାଲତ ହଉଛି,
ଗ୍ରାମ ଅଦାଲତ, ଲୋକ ଅଦାଲତ ହଉଛି, ହଁ, ସବୁଆଡେ ହଉଛି। ସବୁଆଡେ ମାନେ ତାଙ୍କୁ ସେନ୍ସିଟାଇଜ କଲା ପରେ ବି ସେମାନେ କେତେ ଜଣ ଅଛନ୍ତି ଏକଦମ ବ୍ଲାଇଣ୍ଡ ବିଲିଭ, ଯେମିତି କହନ୍ତି ଗାଁ ଭିତରେ ଗାଁ କଥାଟା ଗାଁ ଭିତରେ ରହିଲେ ତ ଆଇନଟାକୁ ତ ତୁମେ ହାତକୁ ନେଇପାରିବନି ନା। ହଁ, ଭଲ ହେଇଛି ଆପଣ ଭାଇ ଭାଇ ଭିତରେ ଗଣ୍ଡଗୋଳ ଗୋଟେ ଗାଁରେ ଆଗରୁ ସେଭଳିଆ ଥିଲା। ସରପଞ୍ଚ ଯିଏ ସେ ଗୋଟେ ଗାଁର ଭଦ୍ରଲୋକଟିଏ ହଉଥିଲା, ସେଥିରେ କୌଣସି ଦଳୀୟ ଇଏ ନଥିଲା, ସେଥିପାଇଁ ସେ ଜିନିଷ ଗୁଡ଼ିକ ହେଇଯାଉଥିଲା। ଏବେ ଜିନିଷ ଆଉ ସେ ଭିତରେ ଆବଦ୍ଧ ନାହିଁ। ଏବେ ଯୋଉଠି କଲେଜ ଭିତରେ ଆପଣଙ୍କର ପଲିଟିକ୍ସ ପଶୁଛି ଦଳୀୟ ନେଇକିରି, ସେଠି ଆପଣ କ'ଣ କହିବେ? ଯୋଉଠି କଲେଜ ଭିତରେ ଆଗରୁ କ'ଣ ଦଳୀୟ ପଲିଟିକ୍ସ ଥିଲା କି? ଛୋଟ ଛୋଟ ପିଲାମାନେ ଗୋଟେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇକି ଗୋଟେ ଖୁସିରେ କରୁଥିଲେ। କିନ୍ତୁ ଏବେ କଲେଜ ଭିତରେ ମୋଟା ଟଙ୍କା ଅର୍ଥ ବ୍ୟବହାର ହେଇ ଯୋଉ ପଲିଟିକ୍ସ ହଉଛି, ତ ସୋସାଇଟିଟା ଗୋଟେ ପ୍ରକାର ବାଟକୁ ଯାଇଛି।
ତ politics
ପଞ୍ଚାୟତ, କଙ୍ଗାରୁ କୋର୍ଟ ଏସବୁଥିର ପ୍ରଶ୍ନ ହିଁ ନାହିଁ। ଡାଇରେକ୍ଟଲି ସେମାନେ କୋର୍ଟର ଆଶ୍ରୟ ନେବା କଥା, ଏସ୍ପେସିଆଲି କ୍ରିମିନାଲ କେସେସ୍ ଗୁଡାକରେ। ଆଉ ତାଙ୍କର ସିଭିଲ ସୁଟ୍ରେ ଏମିତି ଘର ଘର ଭିତରେ ଭାଇ ଭାଇ ଗଣ୍ଡଗୋଳ କଲେ ଗୋଟେ
ଆଉ ନାରୀ ଆଉ ଶିଶୁ ଉପରେ ଯଦି କୌଣସି ନିର୍ଯାତନା ହଉଛି, ବିଶେଷ କରି ଯୋଉଟା ସେକ୍ସୁଆଲ ଭାଇଲେନ୍ସ ହୁଏ, ଏଇ ପ୍ରକାର ବଳାତ୍କାର, ଧର୍ଷଣ, ମାରିଦବା ଅପରାଧ ହୁଏ, ସେଇଟା ଅକ୍ଷମ୍ୟ, ମାନେ ତାର କିଛି କ୍ଷମା ନାହିଁ।
ସେଇଟା ଠିକ ଅଛି।
ସେ ଯୋଉ କହିବେ ଆମର ପିଟିସନଟା ଆମେ ଦବୁ ପ୍ରେସିଡେଣ୍ଟକୁ, ଶେଷରେ ଦବୁ, ଆମକୁ କ୍ଷମା କରିଦିଆଯାଉ, ଅନ୍ୟ ସବୁ କେସ୍ରେ ପ୍ରେସିଡେଣ୍ଟ କରିଦିଅନ୍ତି, କିନ୍ତୁ ଏଇ ସବୁ କେସ୍ରେ ମାନେ ଅନପାର୍ଡନେବଲ। ତ ଏଇ ଜିନିଷଟା ରହିବା ଦରକାର।
କିନ୍ତୁ ଏହା ସବୁ ପରେ ବି କିନ୍ତୁ ତଥାପି ଯେଉଁମାନେ ବର୍ତ୍ତମାନ ପୀଡ଼ିତା ଅଛନ୍ତି, ନ୍ୟାୟ ଅପେକ୍ଷାରେ ଅଛନ୍ତି, ଯେଉଁ ଛୋଟ ଛୁଆ ବର୍ତ୍ତମାନ ଜୀବନ ମରଣ ସହିତ ଯୁଝୁଛନ୍ତି, ଆପଣ ଦେଖିଥିବେ ବର୍ତ୍ତମାନ ଯେଉଁ ରହିଛନ୍ତି କଟକ ମେଡିକାଲରେ, ବଡ଼ ମେଡିକାଲରେ ଅନୁଗୁଳର ପୀଡ଼ିତା, ଏଇଭଳି ସେମାନଙ୍କ ପାଇଁ ପ୍ରକୃତରେ ନ୍ୟାୟ ବ୍ୟବସ୍ଥା କ'ଣ ହେବା ଦରକାର? ଯେହେତୁ ସମସ୍ୟା ବଢ଼ି ଚାଲିଛି, ସମସ୍ୟା ସୁଧୁରିବନି, ତଥାପି ସମସ୍ୟାରେ ରୋକ ଲଗାଇବା ପାଇଁ କ'ଣ କରାଯିବା ଦରକାର? ନମ୍ରତା ମ୍ୟାଡାମ।
ଦେଖନ୍ତୁ, ତାଙ୍କ ପାଇଁ ମୁଁ ତ କେବେ ବି କହେ, ଜଣଙ୍କର ଇଜ୍ଜତ ମାନ ସମ୍ମାନକୁ ଆମେ କେବେ ବି ଟଙ୍କା ପଇସାରେ ଆମେ ତାକୁ ମାପି ପାରିବାନି। ତଥାପି ସେମାନେ କେମିତି ସେଇ ଝିଅଟା ଯେତେବେଳେ ବଞ୍ଚିଯିବ, ଭବିଷ୍ୟତରେ ତାର ବିବାହ ହେବାକୁ ବହୁତ ଅସୁବିଧା ହବ, ସମାଜରେ ରହିବାକୁ ବହୁତ ଅସୁବିଧା ହବ। ସେ ପାଇଁ ତାଙ୍କ ଗୋଟେ କମ୍ପନସେସନ ସ୍କିମ୍ ଅଣ୍ଡରରେ କମ୍ପନସେସନର ବ୍ୟବସ୍ଥା ହେଇଛି। ତାଙ୍କର ଯୋଉ ଟ୍ରମା ହେଇଯାଏ, ସେ କାଉନସିଲିଂର ବ୍ୟବସ୍ଥା ହେଇଛି। ଆଗରୁ ଥିଲା ଯୋଉ ରେପ୍ ଭିକ୍ଟିମ୍ ଗୁଡ଼ା ଗୋଟେ ମେଡିକାଲ ଟ୍ରିଟମେଣ୍ଟ ହେଲେ ତାପରେ ସେ ଯାଉଛି ଯାଉ। ଏବେ ତାର ପାଇଁ ଯେତେବେଳେ ବି କେସ୍ ହବ, ତାକୁ ବାରମ୍ବାର କୋର୍ଟକୁ ଆସିବାକୁ ପଡ଼ିବନି। ସେ ବଡ଼ ଝିଅ ହଉ, ବଡ଼ ମହିଳାଟି ହଉ, ମିଡିଆରେ ତାର ନାଁକୁ ଧରିକି ସେନ୍ସେସନାଲ ଷ୍ଟୋରି ବନେଇବା, ଟିଭିରେ ତାର ମୁହଁ ଦେଖେଇବା, ସେ ଯେମିତି ପୂର୍ବରୁ ଯୋଉଟା ଆଜିଠୁ 20 ବର୍ଷ ପୂର୍ବରୁ ହଉଥିଲା, ତ ସେ ସବୁ ଜିନିଷ ବନ୍ଦ। ତ ଏଇ ସବୁ ଜିନିଷ ଯୋଉଟା ମାନେ ଗଭର୍ଣ୍ଣମେଣ୍ଟ ପଲିସି କରିକି, ଲ ମେକର୍ସ ମାନେ ଆଇନ ବନେଇକି ଆକୁ ଯୋଉ ଦଉଛନ୍ତି, ଏଇଟା ହଉଛି ତାର ସପୋର୍ଟ ସିଷ୍ଟମ। ହଁ, ତାର ଭିତରେ ଯୋଉ ସମାଜ ତାକୁ ସପୋର୍ଟ ଦବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଦଉନାହାନ୍ତି। ଆମର ଅପରାଧୀ ପିଲାଟା ସେ ଯେତେବେଳେ ବେଲ୍ ହେଇକି ଆସିବ, ତାର କେସ୍ ଚାଲିଥିବ, ସେ ଯେତେବେଳେ କୋର୍ଟକୁ ଯିବ, ତାର ଘରର ଭାଇ ବନ୍ଧୁ ବାପା ମା ସମସ୍ତେ ଯିବେ ତାର ସାଙ୍ଗରେ। କିନ୍ତୁ ପୀଡ଼ିତା ଯେତେବେଳେ କେସ୍ କୋର୍ଟକୁ ଯିବ, ତାର ସାଥିରେ କେ ବି ଲୋକ ନଥିବେ। ତ ଏଇଟା ହଉଛି ଯୋଉ ପୀଡ଼ିତାକୁ ଯୋଉ ସମାଜରେ ଯୋଉ ସମ୍ମାନ ମିଳିବା କଥା, ଯୋଉଟା ସେ ଡିଗ୍ନିଟି ମିଳିବା କଥା, ସେଇଟା ମିଳୁନି। ଏଇଠି ସମାଜ ଆମର କୋଉଠି ନା କୋଉଠି ଫେଲ୍ ହେଇଯାଉଛି। ତ ଆମର ଦୃଷ୍ଟିଭଙ୍ଗୀ ବଦଳେଇବାକୁ ପଡ଼ିବ, ମାନସିକତା ବଦଳେଇବାକୁ ପଡ଼ିବ, ଝିଅକୁ ପୀଡ଼ିତାକୁ ଯୋଉ ସପୋର୍ଟ ସିଷ୍ଟମ ଦବା କଥା ସେଇଟା ଦବାକୁ ପଡ଼ିବ।
ସପୋର୍ଟ ସିଷ୍ଟମ ଦେଇକି ତାକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡିବ, ଯୋଉଥିରେ କି ସିଏ ନିଜକୁ ଅନ୍ୟମାନଙ୍କଠୁ ଅଲଗା ବୋଲି ଭାବିବନି। ସେ ତାର ଦୋଷଟା ବୋଲି ସେମାନେ କ'ଣ, ସିଏ ଭିକ୍ଟିମ, ସେ ପୁଣି ନିଜକୁ ଦୋଷୀ ଭଳିଆ ଗୋଟେ ରହିଥିବ, ସେଇଟା ହଉଛି ସବୁଠୁ କଦର୍ଯ୍ୟ ଜିନିଷ। ମାନେ ତା ଉପରେ ଅତ୍ୟାଚାରଟା ହେଇଛି, ତାକୁ ସମସ୍ତେ ସପୋର୍ଟ ନ କରି ତାକୁ ଗୋଟେ ଦୋଷୀ ଆଖିରେ ଦେଖିବାଟା ହଉଛି ସବୁଠୁ ସେମାନେ ଆହୁରି ଦଣ୍ଡନୀୟ ଅପରାଧ ବୋଲି ମୁଁ କହେ ସେଇଟାକୁ, ଯୋଉଟାକୁ ତାକୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ ରହିବାର ଅଛି, ସାହାଯ୍ୟ ରହିବାର ଅଛି, ଯୋଉଥିରେ କି ସେ କେବେ ବି ଫିଲ୍ କରିବ ନାହିଁ ଯେ ମୁଁ ଆଉଟ୍ ଅଫ୍ ପ୍ଲେସ୍ ଭଳିଆ ତାକୁ ଲାଗିବ ନାହିଁ କେତେବେଳେ ବି, କୋଉ ମୁହୂର୍ତ୍ତରେ ବି ସେ ଲାଗିବ ନାହିଁ ତାକୁ ଯେ ନାଇଁ ମୁଁ ଦୋଷୀ।
ତ ଉଭୟ ଆମେ ଯଦି କହିବା ଯେ ପୀଡ଼ିତା, ଅଭିଯୁକ୍ତ ସମସ୍ତଙ୍କ କ୍ଷେତ୍ରରେ ସାମାଜିକ କ୍ଷେତ୍ରରେ ଯେଉଁ ମାନସିକତା ରହିଛି ପୀଡ଼ିତାଙ୍କ ପ୍ରତି ଏବଂ ଅଭିଯୁକ୍ତଙ୍କ ପ୍ରତି, ସେ ମାନସିକତାକୁ ବଦଳାଇବାର ଆବଶ୍ୟକତା ରହିଛି। ସପୋର୍ଟ ଦରକାର ପୀଡ଼ିତାଙ୍କୁ ଏବଂ ଯେଉଁ ରହିଛି ଆଇନ ବ୍ୟବସ୍ଥା, ସେ ଆଇନ ବ୍ୟବସ୍ଥାରେ ଅଭିଯୁକ୍ତ ଯେଉଁମାନେ ରହୁଛନ୍ତି, ଯେଉଁଭଳି ଭାବେ ଘୃଣ୍ୟ କାମ କରୁଛନ୍ତି, ସେମାନଙ୍କୁ ସେଭଳି ଭାବରେ କଠୋର ଦଣ୍ଡର ଆବଶ୍ୟକତା ରହିଛି। ଧନ୍ୟବାଦ ନମ୍ରତା ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ରହିଲେ ଏବଂ କାହିଁକି ବଦଳୁନି ମାନସିକତା ଏ ସମ୍ପର୍କରେ ଆମେ ଆଲୋଚନା କଲେ। ତେବେ ବର୍ତ୍ତମାନ ସମୟ ସରିଛି, ଭ୍ୟୁଜ୍ ଟିଲ୍ ନୁନ୍କୁ ଏଇଠି ରଖୁଛୁ। ନମସ୍କାର।